ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଶ୍ରୀମଦ୍ ଭାଗବତ ଗୀତା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ବରଂ ଏହା ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନର ଏକ ଅମୂଲ୍ୟ ଭଣ୍ଡାର। ଏହା ନିରାଶା ଭିତରେ ଆଶାର ଆଲୋକ ଭରି ଦେଉଥିବା ପ୍ରେରଣାଦାୟକ ବାଣୀର ଏକ ମହାସାଗର। ଯେଉଁ ବ୍ୟକ୍ତି ଶାନ୍ତ ମନରେ ଏହି ବାର୍ତ୍ତାକୁ ଶୁଣିବେ ଓ ଏହାର ମର୍ମକୁ ବୁଝିବେ, ସେମାନେ ନିଶ୍ଚିତ ଭାବରେ ଅପାର ଶାନ୍ତି ଅନୁଭବ କରିବେ ଏବଂ ସେମାନଙ୍କ ଚିନ୍ତାଧାରା ଓ ଜୀବନଶୈଳୀରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ଯିଏ ଗୀତାର ଏହି ସାରାଂଶକୁ ଶେଷ ପର୍ଯ୍ୟନ୍ତ ଗ୍ରହଣ କରିବେ ଏବଂ ଏହାର ଜ୍ଞାନକୁ ନିଜ ଜୀବନରେ ପ୍ରୟୋଗ କରିବେ, ସେ ନିଜର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବେ ଏବଂ ନିଜର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କୁହନ୍ତି, ଯିଏ ଏହି ଗୀତାଶାସ୍ତ୍ରକୁ ବିଶ୍ୱାସର ସହିତ ଓ ନିଷ୍କପଟ ଭାବରେ ଅଧ୍ୟୟନ, ଶ୍ରବଣ ଏବଂ ଚିନ୍ତା କରେ, ସେ ସମସ୍ତ ପାପରୁ ମୁକ୍ତ ହୋଇ ମୋର ପରମଧାମ ପ୍ରାପ୍ତ କରେ। ଏହା ମଧ୍ୟ କୁହାଯାଏ ଯେ ଯେଉଁ ଘରେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ଗୀତାର ପାଠ ପଢ଼ାଯାଏ ଏବଂ ଶୁଣାଯାଏ, ସେହି ଘରେ କୌଣସି ସଙ୍କଟ କିମ୍ବା ଅସୁବିଧା କେବେ ଆସେ ନାହିଁ। ସେହି ଘର ଉପରେ ଏବଂ ସେହି ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଓ ଆଶୀର୍ବାଦ ସବୁବେଳେ ରହିଥାଏ। ଫଳରେ ସୁଖ, ସମ୍ପତ୍ତି, ଧନ ଏବଂ ସମୃଦ୍ଧି ସବୁବେଳେ ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ତାଙ୍କ ଜୀବନ ଆନନ୍ଦରେ ଭରିଯାଏ। ବନ୍ଧୁଗଣ, ମହାଭାରତର ଭୟଙ୍କର ଯୁଦ୍ଧ ଆରମ୍ଭରେ କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା। ମହାଯୋଦ୍ଧା ଅର୍ଜୁନ, ଯିଏକି ଯୁଦ୍ଧର ଇଚ୍ଛା ନେଇ ଆସିଥିଲେ, ସେ ଚାରିଆଡ଼କୁ ଅନାଇ ନିଜ ପରିବାର ସଦସ୍ୟ, ଭାଇ, ବନ୍ଧୁ ଏବଂ ପୂଜନୀୟ ଗୁରୁଜନମାନଙ୍କୁ ଦେଖି ଭୟଭୀତ ହୋଇଗଲେ ଏବଂ ଘୋର ନିରାଶା ଓ ହତାଶାରେ ବୁଡ଼ିଗଲେ। ଦୁଃଖରେ ଅଭିଭୂତ ହୋଇ ସେ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ନିଜର ଆକୁଳତା ଓ ଦ୍ୱନ୍ଦ୍ୱକୁ ପ୍ରକାଶ କଲେ। ଅର୍ଜୁନ ବିକଳ ହୋଇ କହିଲେ, ହେ କେଶବ, ମୁଁ କିପରି ଏହି ଯୁଦ୍ଧ ଲଢ଼ିବି? ସେ ନିଜର ମନର କଥା କହିଲେ, ଏହି ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ ପାଇଁ ଏକାଠି ହୋଇଥିବା ସମସ୍ତେ ମୋର ନିଜର। ମୁଁ କିପରି ସେମାନଙ୍କ ସହିତ ଲଢ଼ିବି? ମୁଁ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହ ଲଢ଼ିପାରିବି ନାହିଁ। ଏହି ଗୁରୁମାନଙ୍କୁ ହତ୍ୟା କରିବା ଅପେକ୍ଷା ଭିକ୍ଷା କରି ବଞ୍ଚିବା ଭଲ। ହେ ମଧୁସୂଦନ, ଯେଉଁ କୌରବମାନଙ୍କ ସହିତ ମୁଁ ଲଢ଼ିବାକୁ ଯାଉଛି, ସେମାନେ ମୋର ଭାଇ। ସେମାନଙ୍କୁ ହତ୍ୟା କରିବା ଅପେକ୍ଷା ସନ୍ନ୍ୟାସୀ ହୋଇଯିବା ଶ୍ରେୟସ୍କର। ଯଦି ଏହି ଯୁଦ୍ଧ ହୁଏ, ତେବେ କୋଟି କୋଟି ଲୋକ ମରିବେ। ଯୋଦ୍ଧାମାନଙ୍କ ସ୍ତ୍ରୀମାନଙ୍କର ଭବିଷ୍ୟତ କ'ଣ ହେବ? ମୁଁ ମୋ ପରିବାରକୁ ନଷ୍ଟ କରି କିପରି ସୁଖୀ ହୋଇପାରିବି? ଗଭୀର ବିଷାଦରେ ଅର୍ଜୁନଙ୍କ ଶରୀରରେ କମ୍ପନ ସୃଷ୍ଟି ହେଲା। ସେ କହିଲେ, କୃଷ୍ଣ, ମୁଁ କିଛି ବୁଝିପାରୁନାହିଁ। ମୋ ମନ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ମୋ ମୁଣ୍ଡ ଫାଟିଯାଉଛି, ମୋ ଗୋଡ଼ ଥରୁଛି, ମୋ ଚର୍ମ ଜଳିଯାଉଛି, ମୋର ଗାଣ୍ଡିବ ଧନୁ ମୋ ହାତରୁ ଖସି ପଡୁଛି। ହେ କୃଷ୍ଣ, ମୋତେ ପଥ ପ୍ରଦର୍ଶନ କର, ମୋତେ ଜ୍ଞାନ ଦିଅ। ମୁଁ କ'ଣ କରିବି କୁହ। ଅର୍ଜୁନଙ୍କର ଏହି କରୁଣ ଅବସ୍ଥା ଏବଂ ମାନସିକ ଦ୍ୱନ୍ଦ୍ୱକୁ ଦେଖି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ଦିବ୍ୟ ଏବଂ ଅଲୌକିକ ଜ୍ଞାନ ପ୍ରଦାନ କରିଥିଲେ। ଏହି ଜ୍ଞାନ କେବଳ ଅର୍ଜୁନଙ୍କ ପାଇଁ ନୁହେଁ, ହଜାର ହଜାର ବର୍ଷ ଧରି ମାନବ ଜାତି ପାଇଁ ଏକ ମାର୍ଗଦର୍ଶକ ଶାସ୍ତ୍ର ଭାବରେ ରହିଆସିଛି। ଶ୍ରୀମଦ୍ ଭାଗବତ ଗୀତା ହେଉଛି ଏକମାତ୍ର ଶାସ୍ତ୍ର, ଯାହା ମନୁଷ୍ୟକୁ ଜୀବନ ବଞ୍ଚିବାର ସଠିକ୍ ମାର୍ଗ କୁହେ ଏବଂ ଜୀବନରେ ଧର୍ମ, କର୍ମ ଓ ପ୍ରେମର ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦିଏ। ତେଣୁ ପ୍ରତ୍ୟେକ ଦିନ ଗୀତା ଅଧ୍ୟୟନ କରିବା ଉଚିତ। ଅର୍ଜୁନଙ୍କର ଦ୍ୱନ୍ଦ୍ୱ ଓ ସନ୍ଦେହ ଦୂର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ଜଣେ ଅତ୍ୟନ୍ତ ଜ୍ଞାନୀ ବ୍ୟକ୍ତି ପରି କଥା କହୁଛ। କିନ୍ତୁ ଯିଏ ପ୍ରକୃତରେ ଜ୍ଞାନୀ, ସେ କଦାପି ଏହିପରି ଶୋକ କରେ ନାହିଁ। ତୁମ ହାତରେ କିଛି ନାହିଁ। ତୁମେ ଚାହିଁଲେ ମଧ୍ୟ କୌଣସି ଜିନିଷକୁ ନିୟନ୍ତ୍ରଣ କରିପାରିବ ନାହିଁ। ଜୀବନ ଓ ମୃତ୍ୟୁ ହେଉଛି ପ୍ରକୃତିର ନିୟତି। ଏହି ସମସ୍ତ ଲୋକ ପ୍ରକୃତରେ ମୋ ଦ୍ୱାରା ହିଁ ନିହତ ହେବେ। ତୁମେ କେବଳ ଏକ ମାଧ୍ୟମ ମାତ୍ର। ଯିଏ ପ୍ରକୃତରେ ଜ୍ଞାନୀ, ସେ ଅତୀତ ପାଇଁ ଶୋକ କରେ ନାହିଁ କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତା କରେ ନାହିଁ। ଜ୍ଞାନୀ ବ୍ୟକ୍ତି କାହାର ମୃତ୍ୟୁରେ ମଧ୍ୟ ବିବ୍ରତ ହୁଏ ନାହିଁ। ତେଣୁ ଯାହା ହେବାକୁ ଥିବ ତାହା ନିଶ୍ଚୟ ହେବ ଏବଂ ଯାହା ହେବାକୁ ନଥିବ ତାହା କେବେ ହେବ ନାହିଁ। ଏହି ନିଶ୍ଚିତତା ଯିଏ ବୁଝିପାରେ, କୌଣସି ଦୁଃଖ କିମ୍ବା ଚିନ୍ତା ତାଙ୍କୁ ବିବ୍ରତ କରେ ନାହିଁ। ହେ ଅର୍ଜୁନ, କିଏ ତୁମର ନିଜର ଆଉ କିଏ ପର, ସେ ବିଷୟରେ ଚିନ୍ତା କର ନାହିଁ। ଅଧର୍ମ କରୁଥିବା ବ୍ୟକ୍ତି ସହିତ ଲଢ଼ିବା ଏବଂ ନିଜ ଧର୍ମକୁ ରକ୍ଷା କରିବା ଜଣେ କ୍ଷତ୍ରିୟର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ପାଳନରେ ତୁମର ମୁକ୍ତି ଏବଂ ପରମଗତି ମିଳିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସ୍ପଷ୍ଟ ଭାବରେ କହିଲେ, ତୁମ ମନର ଏହି ମୋହକୁ ତୁରନ୍ତ ତ୍ୟାଗ କର, ନଚେତ୍ ସାରା ଦୁନିଆ ତୁମକୁ ନିନ୍ଦା କରିବ। ଆଜି ଯଦି ତୁମେ ଯୁଦ୍ଧ ନ କର, ତେବେ ସାରା ବିଶ୍ୱ ତୁମକୁ କାପୁରୁଷ ଓ ଭୀରୁ ବୋଲି କହିବ। ଏଠାରେ କଥା କେବଳ ଅନ୍ୟ କାହାର ନୁହେଁ, ଏଠାରେ ପ୍ରଶ୍ନ ହେଉଛି ଧର୍ମ ଏବଂ ଅଧର୍ମ, ନ୍ୟାୟ ଏବଂ ଅନ୍ୟାୟର। ଯଦି ତୁମେ ଅନ୍ୟାୟକୁ ସହ୍ୟ କର ଏବଂ ତାକୁ ଶେଷ ନ କର, ତେବେ ଅନ୍ୟାୟକାରୀକୁ ଅଧିକ ଶକ୍ତି ମିଳିବ ଏବଂ ସେ ଆହୁରି ଅଧିକ ଅନ୍ୟାୟ କରିବ। ତେଣୁ ତୁମର ମୋହ ତ୍ୟାଗ କରି ଉଠ ଏବଂ ଯୁଦ୍ଧ କର। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ ନିଜର ସର୍ବବ୍ୟାପକତା ବିଷୟରେ ଘୋଷଣା କରି କହିଲେ, ହେ ଅର୍ଜୁନ, ଏହି ଜଗତ ମୋର ମାୟା। ଏହି ଜଗତ ମୋଠାରୁ ଜନ୍ମ ନେଇଛି।
ମୁଁ ହିଁ ଏହାକୁ ପାଳନ କରେ ଏବଂ ମୁଁ ହିଁ ଏହି ସୃଷ୍ଟିକୁ ବିନାଶ କରେ। ମୁଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ସମସ୍ତ ପ୍ରାଣୀଙ୍କୁ ଜାଣେ, କିନ୍ତୁ ପ୍ରକୃତରେ କେହି ମୋତେ ଜାଣନ୍ତି ନାହିଁ। ସେ ଆହୁରି ମଧ୍ୟ କହିଲେ ଯେ ଯେପରି ଅନ୍ଧକାରରେ ଆଲୋକର ଦୀପ୍ତି ଜଳି ଉଠେ, ସେହିପରି ସତ୍ୟ ମଧ୍ୟ ଉଜ୍ଜ୍ୱଳ ହୁଏ। ତେଣୁ ମନୁଷ୍ୟ ସବୁବେଳେ ସତ୍ୟର ମାର୍ଗ ଅନୁସରଣ କରିବା ଉଚିତ। ମୃତ୍ୟୁ ଏକ ଅପରିବର୍ତ୍ତନୀୟ ସତ୍ୟ, ଯାହାକୁ କେବେ ବଦଳା ଯାଇପାରିବ ନାହିଁ। ଯେବେଠାରୁ ଏହି ଜଗତ ସୃଷ୍ଟି ହୋଇଛି, ସେବେଠାରୁ ଜନ୍ମ ଓ ମୃତ୍ୟୁର ଚକ୍ର ଚାଲିଛି। ଆତ୍ମା ବସ୍ତ୍ର ପରି ଶରୀର ବଦଳାଏ। ଯେପରି ଜଣେ ମନୁଷ୍ୟ ତାର ପୁରୁଣା ବସ୍ତ୍ରକୁ ଫିଙ୍ଗିଦେଇ ନୂଆ ବସ୍ତ୍ର ପିନ୍ଧେ, ସେହିପରି ଆତ୍ମା ପୁରୁଣା ଓ ଅକାମୀ ଶରୀରକୁ ଛାଡ଼ି ଏକ ନୂଆ ଶରୀର ଧାରଣ କରେ। ଏହା ହିଁ ପ୍ରକୃତିର ନିୟମ। ଏହି ସତ୍ୟକୁ ଗ୍ରହଣ କରି ମଣିଷ ନିର୍ଭୟରେ ବର୍ତ୍ତମାନରେ ବଞ୍ଚିବା ଉଚିତ। ଜ୍ଞାନୀ ଲୋକେ ମରିଯାଇଥିବା ଲୋକଙ୍କ ପାଇଁ ଶୋକ କରନ୍ତି ନାହିଁ କିମ୍ବା ବଞ୍ଚିଥିବା ଲୋକଙ୍କ ପ୍ରତି ଅଧିକ ମୋହ ରଖନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଯେ ଯିଏ ମରିଯାଇଛି ସେ ପୁଣି ଜନ୍ମ ହେବ ଏବଂ ଯିଏ ବଞ୍ଚିଛି ସେ ଦିନେ ନା ଦିନେ ନିଶ୍ଚୟ ମରିବ। ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ଅବସ୍ଥିତ ଆତ୍ମା। ମୁଁ ସମସ୍ତ ପ୍ରାଣୀଙ୍କ ଆରମ୍ଭ, ମଧ୍ୟଭାଗ ଏବଂ ଶେଷ। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ସମଗ୍ର ଜଗତରେ ତୁମେ ଯାହା କିଛି ଦେଖିପାରୁଛ, ସବୁ ମୁଁ ହିଁ ଅଟେ। ଗ୍ରହମାନଙ୍କ ମଧ୍ୟରେ ମୁଁ ସୂର୍ଯ୍ୟ, ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ଦେବତାମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ମନ। ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ମହେଶ୍ୱର। ଜଳାଶୟମାନଙ୍କ ମଧ୍ୟରେ ମୁଁ ସମୁଦ୍ର ଏବଂ ପର୍ବତମାନଙ୍କ ମଧ୍ୟରେ ମୁଁ ହିମାଳୟ। ଶ୍ରୀକୃଷ୍ଣଙ୍କ ଉପଦେଶ ଅନୁଯାୟୀ ମନର ଶାନ୍ତିଠାରୁ ବଡ଼ ଧନ ଏହି ଦୁନିଆରେ ନାହିଁ। ଯେଉଁ ବ୍ୟକ୍ତି ନିଜ ମନକୁ ଶାନ୍ତ ରଖିବା ଶିଖିଛି, ଏହି ଦୁନିଆରେ ତାଠାରୁ ଅଧିକ ଧନୀ ଆଉ କେହି ନାହିଁ। ମନୁଷ୍ୟର ଦୁଃଖର ମୂଳ କାରଣ ହେଉଛି ତାର ମୋହ। ତାର ଯେତିକି ଅଧିକ ମୋହ ରହିବ, ସେ ସେତିକି ଅଧିକ ଦୁଃଖ ଭୋଗ କରିବ। ଶ୍ରୀକୃଷ୍ଣ କହିଛନ୍ତି, ଯାହା ଘଟିଛି ତାହା ଭଲ ପାଇଁ ଘଟିଛି, ଯାହା ଘଟୁଛି ତାହା ଭଲ ପାଇଁ ଘଟୁଛି ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ପାଇଁ ହିଁ ହେବ। ଏହା ସହିତ ସେ ଜୀବନର ଅନିତ୍ୟତା ଉପରେ ଗୁରୁତ୍ୱ ଦେଇ କହିଛନ୍ତି, ତୁମର କ'ଣ ହଜିଯାଇଛି ଯେ ତୁମେ କାନ୍ଦୁଛ? ତୁମେ କ'ଣ ନେଇ ଆସିଥିଲ ଯେ ତୁମେ ହରାଇଛ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ତାହା ନଷ୍ଟ ହୋଇଛି? ଯାହା ନିଆଯାଏ ତାହା ଏଠାରୁ ହିଁ ନିଆଯାଏ ଏବଂ ଯାହା ଦିଆଯାଏ ତାହା ଏଠାରେ ହିଁ ଦିଆଯାଏ। ଆଜି ଯାହା ତୁମର ଅଛି, କାଲି ତାହା ଅନ୍ୟ କାହାର ହେବ, କାରଣ ପରିବର୍ତ୍ତନ ହେଉଛି ଏହି ଜଗତର ନିୟମ। ଶ୍ରୀମଦ୍ ଭାଗବତ ଗୀତାର ମୁଖ୍ୟ ଉପଦେଶ ହେଉଛି, ମନୁଷ୍ୟକୁ ଫଳାଫଳ ବିଷୟରେ ଚିନ୍ତା ନ କରି ନିସ୍ୱାର୍ଥପର ଓ ନିରପେକ୍ଷ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ହେ ଅର୍ଜୁନ, ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କର। ଏହା ହିଁ ସବୁଠାରୁ ବଡ଼ ସାହାଯ୍ୟ। ଶ୍ରୀକୃଷ୍ଣ କୁହନ୍ତି, ଜଣେ ବ୍ୟକ୍ତି ତାର ଜନ୍ମରୁ ନୁହେଁ, ବରଂ ନିଜ କର୍ମ ଦ୍ୱାରା ମହାନ ହୋଇଥାଏ। ଯେତେବେଳେ ଜଣେ ମନୁଷ୍ୟ ନିଜ କାର୍ଯ୍ୟରେ ଆନନ୍ଦ ପାଏ, ସେ ପୂର୍ଣ୍ଣତା ପ୍ରାପ୍ତ କରେ। ହେ ଅର୍ଜୁନ, ମୋହରୁ ହିଁ ଇଚ୍ଛା ଜାତ ହୁଏ। ଯେଉଁ ମନୁଷ୍ୟ ସର୍ବଦା ସନ୍ଦେହରେ ଥାଏ ଏବଂ ନିଜ ମନକୁ ନିୟନ୍ତ୍ରଣ କରେ ନାହିଁ, ତା ପାଇଁ ଏହି ଜଗତରେ କିମ୍ବା ପରବର୍ତ୍ତୀ ଜଗତରେ ସୁଖ ନାହିଁ। ଯେଉଁମାନେ ନିଜ ମନକୁ ଆୟତ୍ତରେ ରଖନ୍ତି ନାହିଁ, ତାହା ଶତ୍ରୁ ପରି କାର୍ଯ୍ୟ କରେ। ବିଚଳିତ ମନକୁ ନିୟନ୍ତ୍ରଣ କରିବା କଷ୍ଟକର, କିନ୍ତୁ ଅଭ୍ୟାସ ମାଧ୍ୟମରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଯେପରି ପୃଥିବୀରେ ପାଗ ପରିବର୍ତ୍ତନ ହୁଏ, ସେହିପରି ଆମ ଜୀବନରେ ମଧ୍ୟ ସୁଖ ଦୁଃଖ ଆସେ। ଆମକୁ ସେଥିରେ ବିଚଳିତ ହେବା ଉଚିତ ନୁହେଁ। ହେ ଅର୍ଜୁନ, ସମୟ ଏବଂ ଭାଗ୍ୟଠାରୁ କେହି ବଡ଼ ନାହିଁ। ଯେପରି ଦୀପର ଶିଖା ଦୀପ ତଳେ ଲୁକାୟିତ ଥିବା ଅନ୍ଧକାରକୁ ଦେଖିପାରେ ନାହିଁ, ସେହିପରି ମନୁଷ୍ୟ ଯୌବନ ପଛରେ ଲୁଚିଥିବା ବାର୍ଦ୍ଧକ୍ୟ ଏବଂ ଦୁର୍ବଳତାକୁ ଦେଖିପାରେ ନାହିଁ। ତାର ମନ ତାକୁ ଜୀବନର ଶେଷ ପର୍ଯ୍ୟନ୍ତ ନିଜ ଜାଲରୁ ମୁକ୍ତ ହେବାକୁ ଦିଏ ନାହିଁ। ତାକୁ ଦଉଡ଼ିରେ ବାନ୍ଧି ରଖି ବିଭିନ୍ନ ପ୍ରକାର ନାଚ ନଚାଏ ଏବଂ ଜୀବକୁ ନିଜ ଭିତରକୁ ଚାହିଁବାକୁ ଓ ତାର ଆତ୍ମାକୁ ବୁଝିବାକୁ ପର୍ଯ୍ୟାପ୍ତ ସମୟ ଦିଏ ନାହିଁ। ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ହେ କେଶବ, ଆତ୍ମା ଅନାଦି ଓ ଅବିନାଶୀ, ଅସ୍ତ୍ର ଏହାକୁ କାଟିପାରିବ ନାହିଁ, ଅଗ୍ନି ଏହାକୁ ଜାଳିପାରିବ ନାହିଁ, ଏସବୁ ସ୍ୱୀକାର କରିବା ପରେ ମଧ୍ୟ ଜୀବର ଆତ୍ମା କାହିଁକି ଦୁଃଖ, ସୁଖ, ଶୋକ, ଆନନ୍ଦ, ଅପମାନ, କଷ୍ଟ ଏବଂ ଉଲ୍ଲାସ ଅନୁଭବ କରେ? ତେବେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପାର୍ଥ, ମୁଁ ତୁମକୁ ପୂର୍ବରୁ କହିସାରିଛି ଯେ ସୁଖ ଦୁଃଖ ଅନୁଭବ କରିବା ଆତ୍ମାର କାର୍ଯ୍ୟ ନୁହେଁ, ଏହା ଶରୀରର କାର୍ଯ୍ୟ। ତେବେ ଅର୍ଜୁନ କୁହନ୍ତି, ହେ କେଶବ, ଶରୀର କେବଳ ସେତେବେଳେ ଯନ୍ତ୍ରଣା ଏବଂ ଦୁଃଖ ଅନୁଭବ କରିବ ଯେତେବେଳେ ଶରୀର ଆହତ ହେବ କିମ୍ବା ତାର କୌଣସି ଅଂଶ କଟାଯିବ। ଯେପରି ଅଗ୍ନିରେ ଶରୀର ଜଳିଗଲେ ହେଉଥିବା ଯନ୍ତ୍ରଣା ହେଉଛି ଶରୀରର ଯନ୍ତ୍ରଣା। କିନ୍ତୁ ଅପବାଦ ବା ବଦନାମ ହେବା କାରଣରୁ ଯେଉଁ କଷ୍ଟ ହୁଏ କିମ୍ବା ପ୍ରଶଂସା ମିଳିଲେ ଯେଉଁ ଆନନ୍ଦ ମିଳେ, ସେଥିରେ ତ ଶରୀରର କୌଣସି କ୍ଷତି ହୁଏ ନାହିଁ। ଅପବାଦର ଯନ୍ତ୍ରଣା ଓ ବଦନାମର କଷ୍ଟ କେବଳ ଆତ୍ମା ହିଁ ଅନୁଭବ କରେ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁହନ୍ତି, ନା ଅର୍ଜୁନ, ଏହି ଯଶ, ଅପମାନ, ଏହି ଲାଭ, କ୍ଷତି, ଏହି ଜୟ କିମ୍ବା ପରାଜୟର ଆନନ୍ଦ କିମ୍ବା କଷ୍ଟକୁ ଆତ୍ମା ଅନୁଭବ କରେ ନାହିଁ। ଏହା ଆତ୍ମାର କାର୍ଯ୍ୟ ନୁହେଁ, ଏହା ହେଉଛି ମନର ଦୁଷ୍ଟାମି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ମନେ ରଖ ଯେ ମନ ହେଉଛି ଜୀବର ଶରୀରର ଏକ ଅଦୃଶ୍ୟ ଅଂଶ, ଯାହା ଦେଖାଯାଏ ନାହିଁ କିନ୍ତୁ ସବୁଠାରୁ ଶକ୍ତିଶାଳୀ। ଏହା ଆତ୍ମାର ଏକ ଅଂଶ ନୁହେଁ ଏବଂ ଆତ୍ମା ସହିତ ଏହାର କୌଣସି ସମ୍ପର୍କ ନାହିଁ। ରଥର ମାଲିକ ଆତ୍ମାରେ ବସିଥାଏ, କିନ୍ତୁ ମନ ହେଉଛି ଶରୀର ରୂପକ ରଥର ସାରଥୀ। ମନ ଯିଏ ଇନ୍ଦ୍ରିୟ ରୂପକ ଘୋଡ଼ାମାନଙ୍କୁ ଏଣେତେଣେ ବୁଲାଏ ଏବଂ ଜୀବନର ମୋହରେ ଚଞ୍ଚଳ ହୋଇଯାଏ। ବେଳେବେଳେ ଯୌବନର ମୋହରେ ଏହି ଚଞ୍ଚଳ ମନ ମନୁଷ୍ୟକୁ ଏହି ଭ୍ରମରେ ପକାଇଦିଏ ଯେ ସେ ସର୍ବଶକ୍ତିମାନ, ସେ ସବୁକିଛି କରିପାରିବ ଏବଂ ସେ ହିଁ ଏଠାକାର ରାଜା, ଯାହା ଆଗରେ ସମସ୍ତେ ମୁଣ୍ଡ ନୁଆଇବାକୁ ବାଧ୍ୟ ଏବଂ ଯାହାକୁ ସମସ୍ତେ ପ୍ରଣାମ କରନ୍ତି। ଯେତେବେଳେ ଶରୀର ମରିଯାଏ, ଦୀପରେ ଥିବା ଯୌବନ ଶକ୍ତିର ଘିଅ ଶେଷ ହୋଇଯାଏ ଏବଂ ଦୀପ ତଳେ ଅନ୍ଧାର ଛାଇଯାଏ, ସେତେବେଳେ ମନୁଷ୍ୟ ଭୟଭୀତ ହୋଇ ଚିତ୍କାର କରିବାକୁ ଲାଗେ, ମୁଁ ଅସୁସ୍ଥ, ମୁଁ ଦୁଃଖୀ, ମୁଁ ମରୁଛି, ମୋତେ ବଞ୍ଚାଅ। ମନ ମଧ୍ୟ କାନ୍ଦିବାର ଅଭିନୟ କରେ। ହେ ଅର୍ଜୁନ, ମନୁଷ୍ୟକୁ କାନ୍ଦିବାକୁ ଲଗାଉଥିବା ସେହି କପଟି ହେଉଛି କେବଳ ମନ, ଯିଏ ମୂର ଅହଙ୍କାର ରୂପକ ମଦ ପିଆଇ ତାକୁ ମତ୍ତ କରିଦିଏ। ଏହାର ହାତରେ ମାୟାର ଏକ ଜାଲ ଥାଏ, ଯାହାକୁ ଏହା ମନୁଷ୍ୟର ଇଚ୍ଛା ଉପରେ ପକାଏ ଏବଂ ତାକୁ ନିଜ ନିୟନ୍ତ୍ରଣକୁ ଆଣେ। ଏହି ମନ ଶରୀର ଦ୍ୱାରା ମଧ୍ୟ ମୋହିତ ହୁଏ ଏବଂ ନିଜର ସୁଖ ଦ୍ୱାରା ମଧ୍ୟ ମୋହିତ ହୁଏ। ସେ ସୁଖରେ ଆନନ୍ଦର ଗୀତ ଗାଏ ଏବଂ ଦୁଃଖରେ ବିଷାଦର ଗୀତ ଗୁଣୁଗୁଣାଏ। ନିଜ ଦୁଃଖରେ ଅନ୍ୟମାନଙ୍କୁ ସାମିଲ କରି ସେ ସୁଖ ପାଏ। ହେ ପାର୍ଥ, ଜୀବ ପାଇଁ ନିଜ ମନକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଆବଶ୍ୟକ। ନିଜର ଆଭ୍ୟନ୍ତରୀଣ ମନକୁ ନିୟନ୍ତ୍ରଣ କର ଏବଂ ଆତ୍ମା ଭିତରକୁ ଚାହଁ। ତେବେ ହିଁ ତୁମେ ସେହି ଆତ୍ମା ଭିତରେ ଭଗବାନଙ୍କ ଆଲୋକକୁ ସ୍ପଷ୍ଟ ଭାବରେ ଦେଖିପାରିବ। ସମୟ ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ପଥରେ ଚାଲେ ନାହିଁ। ମନୁଷ୍ୟକୁ ସମୟ ଦେଖାଉଥିବା ପଥରେ ଚାଲିବାକୁ ପଡ଼େ। ଏହାକୁ ଭାଗ୍ୟ ନିୟତି କୁହାଯାଏ। ଜୀବନ ସେତେବେଳେ କଷ୍ଟକର ଲାଗେ, ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା ପରିବର୍ତ୍ତେ ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରୁ। ଯେତେବେଳେ ସମୟ ତୁମ ବିରୁଦ୍ଧରେ ଯାଉଥାଏ, ସେତେବେଳେ ଶାନ୍ତ ରହିବା ସର୍ବୋତ୍ତମ। ଯେତେବେଳେ ତୁମେ ଭକ୍ତି ଅନୁଭବ କରିବାକୁ ଆରମ୍ଭ କର, ସେତେବେଳେ ବୁଝିଯାଅ ଯେ ତୁମେ ଭଗବାନଙ୍କୁ ବାଛିନାହ, ବରଂ ଭଗବାନ ତୁମକୁ ବାଛିଛନ୍ତି। କେହି କିଛି କୁହନ୍ତୁ ପଛେ, ନିଜକୁ ଶାନ୍ତ ରଖ, କାରଣ ସୂର୍ଯ୍ୟ ଯେତେ ଉଜ୍ଜ୍ୱଳ ହେଲେ ମଧ୍ୟ ସମୁଦ୍ର ଶୁଖିଯାଏ ନାହିଁ। ଯେଉଁମାନେ ଅନ୍ୟମାନଙ୍କ ବିରୁଦ୍ଧରେ କଥା କୁହନ୍ତି, ସେମାନଙ୍କଠାରୁ ସର୍ବଦା ସତର୍କ ରୁହ। ସେମାନେ ଭଲ ସମ୍ପର୍କକୁ ମଧ୍ୟ ନଷ୍ଟ କରିଦିଅନ୍ତି। ଯୋଗ୍ୟତା କର୍ମରୁ ଜନ୍ମ ହୁଏ। ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ ଶୂନ୍ୟ ଅଟେ। ଏହି ଦୁନିଆରେ ସତ୍ୟଠାରୁ ପ୍ରେମ ହେଉଛି ବଡ଼। ସତ୍ୟ ଏବଂ ଯାହାକୁ ତୁମେ ଭଲ ପାଅ ତା ସହିତ ଅସତ୍ୟ ହେବା କଷ୍ଟକର। ସମଗ୍ର ବିଶ୍ୱରେ ସବୁଠାରୁ ସୁନ୍ଦର ଯୋଡ଼ି ହେଉଛି ହସ ଏବଂ ଲୁହ। ଏହି ଦୁଇଟି ଏକାଠି ହେବା କଷ୍ଟକର, କିନ୍ତୁ ଯେତେବେଳେ ଏହି ଦୁଇଟି ମିଶନ୍ତି, ସେହି ମୁହୂର୍ତ୍ତ ସବୁଠାରୁ ସୁନ୍ଦର ହୋଇଥାଏ। କର୍ମ ହିଁ ମହାନ ଧର୍ମ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ଉପଦେଶ ଦେଇ କୁହନ୍ତି ଯେ ଜଣେ ବ୍ୟକ୍ତି କେବଳ କର୍ମ କରିବା ପାଇଁ ଜନ୍ମ ହୋଇଛି। କେହି ବି କର୍ମ ନ କରି ବଞ୍ଚିପାରିବେ ନାହିଁ। ମନୁଷ୍ୟକୁ ଫଳାଫଳ ବିଷୟରେ ଚିନ୍ତା ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। କ୍ରୋଧ ହେଉଛି ସେହି ଦ୍ୱାର, ଯାହା ଜଣେ ବ୍ୟକ୍ତିକୁ ନର୍କକୁ ନେଇଯାଏ। କ୍ରୋଧ ଯୋଗୁଁ ଜଣେ ବ୍ୟକ୍ତିର ମନ ବିଚଳିତ ହୋଇଯାଏ ଏବଂ ସେ ରାଗରେ ଆସି କେତେବେଳେ କେତେବେଳେ ନିଜର କ୍ଷତି କରିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ଜଣେ ବ୍ୟକ୍ତି କ୍ରୋଧରୁ ଦୂରେଇ ରହିବା ଉଚିତ। ତା ମନରେ ଯେତେ କ୍ରୋଧ ଆସୁନା କାହିଁକି, ସେ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରିବା ଉଚିତ। ଆଜି ଏହି ଦୁନିଆରେ ତୁମର ଯାହା ଅଛି, ତାହା କାଲି ଅନ୍ୟ କାହାର ଥିଲା ଏବଂ ପରଦିନ ଆଉ କାହାର ହେବ। ତୁମେ ଏଠାକୁ ଖାଲି ହାତରେ ଆସିଥିଲ ଏବଂ ଖାଲି ହାତରେ ହିଁ ଯିବ। ମନକୁ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟର ମନ ପବନ ପରି ଚଞ୍ଚଳ। ଏହା ସେହି ମନ ଯାହା ମନୁଷ୍ୟକୁ କାମନା ବାସନା ଆଡ଼କୁ ଭ୍ରମଣ କରାଏ। ଯଦି ଜଣେ ଜୀବନରେ ସଫଳ ହେବାକୁ ଚାହୁଁଛି, ତେବେ ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନକୁ ନିୟନ୍ତ୍ରଣ କରିବା ଦ୍ୱାରା ମନର ଶକ୍ତି ଏକାଗ୍ର ହୁଏ, ଯାହା କାର୍ଯ୍ୟରେ ସଫଳତା ଆଣିଦିଏ। ଗୀତା ଅନୁଯାୟୀ, ଯେଉଁ ବ୍ୟକ୍ତି ନିଜ ମନକୁ ନିୟନ୍ତ୍ରଣ କରିଛି, ସେ ତା ମନରେ ଉଠୁଥିବା ଅନାବଶ୍ୟକ ଚିନ୍ତା ଓ ଇଚ୍ଛାଠାରୁ ଦୂରରେ ରହେ ଏବଂ ସହଜରେ ନିଜ ଲକ୍ଷ୍ୟ ହାସଲ କରେ। ଯଦି ତୁମେ ତୁମର ମନକୁ ନିୟନ୍ତ୍ରଣ ନ କର, ତେବେ ତାହା ତୁମର ସବୁଠାରୁ ବଡ଼ ଶତ୍ରୁ ହୋଇଯିବ। ଯେଉଁ ବ୍ୟକ୍ତି ସବୁବେଳେ ସନ୍ଦେହ କରେ, ସେ କେବେ ହେଲେ ଶାନ୍ତି ପାଇପାରେ ନାହିଁ। ତେଣୁ ସନ୍ଦେହରୁ ଦୂରେଇ ରୁହ। ଅତ୍ୟଧିକ ସନ୍ଦେହ ମନର ଶାନ୍ତିକୁ ନଷ୍ଟ କରେ ଏବଂ ସେହି ବ୍ୟକ୍ତି ଦ୍ୱନ୍ଦ୍ୱରେ ପଡ଼ି ନିଜର ସମ୍ପର୍କକୁ ନଷ୍ଟ କରିଦିଏ। ମନୁଷ୍ୟର କର୍ମ ହିଁ ତାର ଜୀବନର ମୂଳଦୁଆ। ସେ ଯେଉଁଭଳି କର୍ମ କରେ, ସେ ସେହିଭଳି ଫଳ ପାଏ। ଯଦି ସେ ଭଲ କର୍ମ କରେ, ତେବେ ସେ ଭଲ ଫଳ ପାଇବ ଏବଂ ଯଦି ସେ ଖରାପ କର୍ମ କରେ, ତେବେ ତାକୁ ଖରାପ ପରିଣାମ ଭୋଗିବାକୁ ପଡ଼ିବ। ତେଣୁ ଜଣେ ବ୍ୟକ୍ତି ସର୍ବଦା ଭଲ କର୍ମ କରିବା ଉଚିତ। ଆମ ଦୁଃଖର ପାଞ୍ଚଟି କାରଣ। 1. ଅସମ୍ପୂର୍ଣ୍ଣ ଦୃଷ୍ଟିକୋଣ। ଯେତେବେଳେ ଜଣେ ବ୍ୟକ୍ତି ତାର ଇଚ୍ଛା ମୁତାବକ କିଛି ପାଏ, ସେ କୁହେ, ଏହା ଭଗବାନଙ୍କର କୃପା।
କିନ୍ତୁ ଯେତେବେଳେ କଥା ତା ଇଚ୍ଛା ବିରୁଦ୍ଧରେ ଯାଏ, ସେ ଦୁଃଖୀ ହୋଇଯାଏ। ଭଗବାନଙ୍କ କୃପାକୁ ଏହିପରି ଅସମ୍ପୂର୍ଣ୍ଣ ଭାବରେ ଦେଖିବା ଦୁଃଖର ପ୍ରଥମ କାରଣ। 2, ସ୍ୱାର୍ଥପରତା। ଅନ୍ୟ ବ୍ୟକ୍ତିର ଯାହା କିଛି ହେଉନା କାହିଁକି, ତାର କ୍ଷତି ହେଉ ବା ଦୁଃଖ ହେଉ, ତଥାପି ଆମର ଭଲ ହେବା ଦରକାର। ଆମର ଏହି ମଇଳା ସ୍ୱାର୍ଥପରତା ଦୁଃଖର ଦ୍ୱିତୀୟ କାରଣ। 3, ଲୋଭ ଏବଂ ଭୟ। ଆମ ପାଖରେ ବର୍ତ୍ତମାନ ଥିବା ବା ଆମେ ଚାହୁଁଥିବା ଜିନିଷଗୁଡ଼ିକୁ ହରାଇବାର କିମ୍ବା ନ ପାଇବାର ସର୍ବଦା ଭୟ ଆମ ଦୁଃଖର ତୃତୀୟ କାରଣ। 4, ଅବହେଳା। ଯାହା ଆମେ କରିବା କଥା ତାହା ନ କରିବା ଏବଂ ଯାହା କରିବା କଥା ନୁହେଁ ତାହା କରିବା, ଏହି ଅସାବଧାନ ଅଭ୍ୟାସ ଆମ ଦୁଃଖର ଚତୁର୍ଥ କାରଣ। 5, ଅହଙ୍କାର। ଯେତେବେଳେ କୌଣସି ସୁନ୍ଦର ଘଟଣା ଘଟେ, ଆମେ ଏହାର ସମସ୍ତ ଶ୍ରେୟ କେବଳ ନିଜେ ନେବାକୁ ଚାହୁଁ। ଏହି ଅହଙ୍କାରପୂର୍ଣ୍ଣ ଭାବନା ଆମ ଦୁଃଖର ପଞ୍ଚମ କାରଣ। ଶ୍ରୀକୃଷ୍ଣ କୁହନ୍ତି ଯେ କିଏ କ'ଣ କରୁଛି, କିପରି କରୁଛି ଏବଂ କାହିଁକି କରୁଛି, ଏସବୁରୁ ତୁମେ ଯେତେ ଦୂରରେ ରହିବ, ତୁମେ ସେତେ ଅଧିକ ଖୁସିରେ ରହିବ। ଶରୀରର ସୌନ୍ଦର୍ଯ୍ୟ ମନକୁ ଆକର୍ଷିତ କରେ, କିନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ ଆତ୍ମାକୁ ଆକର୍ଷିତ କରେ। ସୌନ୍ଦର୍ଯ୍ୟ ହୃଦୟକୁ ଆକର୍ଷିତ କରେ। ତେଣୁ ମନୁଷ୍ୟର ସ୍ୱଭାବ ସର୍ବଦା ଶୁଦ୍ଧ ରହିବା ଉଚିତ। ଆମେ ଜୀବନରେ କେତେ ଠିକ୍ ଏବଂ କେତେ ଭୁଲ, ତାହା କେବଳ ଦୁଇ ଜଣ ବ୍ୟକ୍ତି ଜାଣନ୍ତି। ଜଣେ ହେଉଛନ୍ତି ଭଗବାନ ଏବଂ ଅନ୍ୟଟି ହେଉଛି ଆମର ବିବେକ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ଯେଉଁ ମନୁଷ୍ୟ ପାଖରେ ଜ୍ଞାନର ଅଭାବ ଥାଏ ଏବଂ ଯିଏ ଭଗବାନଙ୍କଠାରେ ବିଶ୍ୱାସ ରଖେ ନାହିଁ, ସେ କେବେହେଲେ ଜୀବନରେ ସୁଖ ଓ ସଫଳତା ହାସଲ କରିପାରିବ ନାହିଁ। ମୋହ ହିଁ ବିନାଶର କାରଣ। ମନୁଷ୍ୟର ଦୁଃଖର ମୂଳ କାରଣ ହେଉଛି ତାର ମୋହ। ତାର ଯେତିକି ଅଧିକ ମୋହ ରହିବ, ସେ ସେତିକି ଅଧିକ କଷ୍ଟ ଭୋଗ କରିବ। ଅତୀତକୁ ନେଇ ଅନୁତାପ କରିବା ଦ୍ୱାରା କିଛି ବଦଳାଯାଇ ପାରିବ ନାହିଁ ଏବଂ ଚିନ୍ତା କରିବା ଦ୍ୱାରା ଭବିଷ୍ୟତକୁ ରୂପ ଦିଆଯାଇ ପାରିବ ନାହିଁ। ତେଣୁ ବର୍ତ୍ତମାନକୁ ଉପଭୋଗ କରିବା ହିଁ ଜୀବନର ପ୍ରକୃତ ସୁଖ। ଶ୍ରୀକୃଷ୍ଣ କୁହନ୍ତି ଯେ ତୁମକୁ ଯିଏ ସମର୍ଥନ କରେ ତାକୁ ସମର୍ଥନ କରିବା ଉଚିତ ଏବଂ ଯିଏ ତୁମକୁ ବିଶ୍ୱାସଘାତକତା କରେ ତାକୁ ତ୍ୟାଗ କରିବା ଉଚିତ। ଯେଉଁଠାରେ ତୁମର ସମ୍ମାନ କରାଯାଏ ନାହିଁ, ସେଠାକୁ ତୁମେ କେବେ ଯିବା ଉଚିତ ନୁହେଁ, ନଚେତ୍ ଲୋକେ ତୁମକୁ ଦୁର୍ବଳ ଓ ମୂର୍ଖ ଭାବିବେ। ଯେଉଁଠାରେ ବର୍ଷା ନଥାଏ, ସେଠାରେ ଫସଲ ନଷ୍ଟ ହୋଇଯାଏ ଏବଂ ଯେଉଁଠାରେ ସଂସ୍କାର ନଥାଏ, ସେଠାରେ ବଂଶ ନଷ୍ଟ ହୋଇଯାଏ। ଦୁନିଆରେ କୌଣସି ଜିନିଷ ମନୁଷ୍ୟର ଉଦ୍ଦେଶ୍ୟ ଓ ଦୃଷ୍ଟିକୋଣ ପରି ଏତେ ଶୀଘ୍ର ପରିବର୍ତ୍ତନ ହୁଏ ନାହିଁ। ଏହି ଦୁନିଆରେ କେବଳ ସେହି ବ୍ୟକ୍ତି ଖୁସିରେ ରୁହେ, ଯିଏ ଦୁଃଖରେ ଅଧିକ ଦୁଃଖୀ ହୁଏ ନାହିଁ ଏବଂ ସୁଖରେ ଅଧିକ ଉତ୍ଫୁଲ୍ଲିତ ହୁଏ ନାହିଁ। ସୁଖ, ଦୁଃଖ, ଅପମାନ, ବିଜୟ, ପରାଜୟ, କ୍ଷତି, ଆସିବା ଓ ଯିବା, ଲାଭ ଓ କ୍ଷତି ଏସବୁ ଜୀବନରେ ଲାଗି ରହିବ। ଯଦି ସର୍ବଦା ଗୋଟିଏ ପରିସ୍ଥିତି ରୁହେ, ତେବେ ମନୁଷ୍ୟର ବଞ୍ଚିବା ସୀମିତ ହୋଇଯିବ, ଯାହା କଷ୍ଟକର ହେବ। ଯେଉଁମାନେ ଅନ୍ୟମାନଙ୍କ ଥାଳିରେ ଅଧିକ ଘିଅ ଦେଖନ୍ତି, ସେମାନେ ନିଜେ କେବେହେଲେ ଶାନ୍ତିରେ ବଞ୍ଚିପାରନ୍ତି ନାହିଁ। ଜଣେ ବ୍ୟକ୍ତି ସର୍ବଦା ତାହା ଚାହେଁ ଯାହା ତା ପାଖରେ ନଥାଏ ଏବଂ ଯେତେବେଳେ ସେ ତାହା ପାଏ, ଏକ ନୂଆ ଆକାଂକ୍ଷା ତାର ସ୍ଥାନ ନେଇଥାଏ। ଏହିପରି ଭାବରେ ସାରା ଜୀବନ ଅସନ୍ତୋଷରେ କଟିଯାଏ। ସନ୍ତୋଷ ହିଁ ଜୀବନର ମୂଳ ମନ୍ତ୍ର। ଯଦି ଜଣେ ବ୍ୟକ୍ତିଠାରେ ସନ୍ତୋଷ ଥାଏ, ତେବେ କୌଣସି ଦୁଃଖ ତାକୁ ଭାଙ୍ଗିପାରିବ ନାହିଁ। ଏହା ହିଁ ଜୀବନର ରହସ୍ୟ। ଅହଙ୍କାର କାରଣରୁ ଆମେ ଅନେକ ସମ୍ପର୍କରୁ ଦୂରେଇ ଯାଉ। ସମୟ ବହୁତ ଶକ୍ତିଶାଳୀ, ଯାହା ଜଣେ ବ୍ୟକ୍ତିକୁ ବେଳେବେଳେ ଗର୍ବୀ କରିପାରେ ଏବଂ ବେଳେବେଳେ ଅସହାୟ କରିପାରେ। ଯଦି ତୁମର ସମୟ ଭଲ ଅଛି, ତେବେ ଅହଙ୍କାରରୁ ଦୂରେଇ ରୁହ। ଯଦି ସମୟ ଖରାପ ଅଛି, ତେବେ ଖରାପ ସଂଗଠନରୁ ଦୂରେଇ ରୁହ। ମନୁଷ୍ୟକୁ ଜୀବନ ସାରା ଏହି ଚାରୋଟି କଥା ମନେ ରଖିବା ଉଚିତ। 1, ତ୍ୟାଗ ବିନା ମନୁଷ୍ୟର ଭାଗ୍ୟ ପ୍ରାପ୍ତ ହୋଇପାରିବ ନାହିଁ। 2, କିଛି ତ୍ୟାଗ ନ କରି କିଛି ପାଇଁ ହୁଏ ନାହିଁ। 3, ଯିଏ ଦିଏ ନାହିଁ ତାକୁ ନେବାର ଅଧିକାର ନାହିଁ। 4, ମଞ୍ଜି ନ ବୁଣି ଫଳ ଖାଇବା ଆଶାରେ ମନୁଷ୍ୟ ନିଜ ଜୀବନ ନଷ୍ଟ କରିଦିଏ। କାହା ସାମ୍ନାରେ କେବେହେଲେ ନିଜର ସଫେଇ ଦିଅ ନାହିଁ, କାରଣ ଯାହାର ତୁମ ଉପରେ ବିଶ୍ୱାସ ଅଛି ତାକୁ ସଫେଇ ଦରକାର ନାହିଁ ଏବଂ ଯିଏ ତୁମକୁ ବିଶ୍ୱାସ କରେ ନାହିଁ, ସେ କେବେହେଲେ ତୁମକୁ ବୁଝିପାରିବ ନାହିଁ। ବୁଦ୍ଧିମାନ ଲୋକେ ନୀରବ ରୁହନ୍ତି, ଜ୍ଞାନୀ ଲୋକେ କଥାବାର୍ତ୍ତା କରନ୍ତି ଏବଂ ମୂର୍ଖ ଲୋକେ ସବୁବେଳେ ଯୁକ୍ତିତର୍କ କରୁଥାନ୍ତି। ସ୍ୱପ୍ନ ଏବଂ ଲକ୍ଷ୍ୟ ମଧ୍ୟରେ ଗୋଟିଏ ହିଁ ପାର୍ଥକ୍ୟ ଅଛି। ସ୍ୱପ୍ନ ପାଇଁ ଶ୍ରମ ବିନା ନିଦ୍ରା ଆବଶ୍ୟକ ଏବଂ ଲକ୍ଷ୍ୟ ପାଇଁ ନିଦ୍ରା ବିନା ଶ୍ରମ ଆବଶ୍ୟକ। ଚିନ୍ତା ଏବଂ ଦୃଷ୍ଟିକୋଣ ଭଲ ହେବା ଉଚିତ, କାରଣ ଆଖିର ଚିକିତ୍ସା ସମ୍ଭବ, କିନ୍ତୁ ମନୋଭାବର ଚିକିତ୍ସା ସମ୍ଭବ ନୁହେଁ। ନିଜକୁ ଭଲ କର, ଜଗତରୁ ଗୋଟିଏ ଖରାପ ବ୍ୟକ୍ତି ଆପେ ଆପେ ଦୂର ହୋଇଯିବ। ଯିଏ ତୁମକୁ ଛାଡ଼ିଯିବାକୁ ଥାଏ, ତାକୁ କେବଳ ଗୋଟିଏ ବାହାନା ଦରକାର। ନଚେତ୍ ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥିରେ ରୁହେ, ସେ କେବେ ସାଥ ଛାଡ଼େ ନାହିଁ। ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, କେହି ଜଣେ ନିଶ୍ଚିତ ଭାବରେ ତୁମ ହାତରୁ ଛଡ଼ାଇ ନେଇପାରେ, କିନ୍ତୁ ଭାଗ୍ୟରୁ ଛଡ଼ାଇ ନେଇପାରିବ ନାହିଁ। କାହାକୁ କିଛି ଦେଇ ଗର୍ବ କର ନାହିଁ। କିଏ ଜାଣେ ତୁମେ ଦେଉଛ ନା ପୂର୍ବଜନ୍ମର ଋଣ ସୁଝୁଛ। ଏକ ଅହଙ୍କାରୀ ବ୍ୟକ୍ତିର ବଂଶଧର, ଯଶ ଏବଂ ପ୍ରତିଷ୍ଠା, ଏହି ତିନୋଟି ଜିନିଷ ଦୂର ହୋଇଯାଏ। ଯଦି ତୁମର ବିଶ୍ୱାସ ନାହିଁ, ତେବେ ରାବଣ, କୌରବ ଏବଂ କଂସକୁ ଦେଖ।
ଯଦି ତୁମେ କାହାକୁ ବିଶ୍ୱାସ କରିବାକୁ ଚାହୁଁଛ, ତେବେ ତାର କଥା ଉପରେ ନୁହେଁ, ତାର କର୍ମ ଉପରେ ଧ୍ୟାନ ଦିଅ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ମୋତେ ଜାଣେ, ସେ ଜନ୍ମ ମୃତ୍ୟୁର ବନ୍ଧନରୁ ନିଜକୁ ମୁକ୍ତ କରିବ। ଯେଉଁ ବ୍ୟକ୍ତି ଭାଗବତ ଗୀତା ପଢ଼େ ଏବଂ ଏହାକୁ ଅନୁସରଣ କରେ, ସେ ଦୁଷ୍ଟତାରୁ ମୁକ୍ତ ହୁଏ, ତାର ସମସ୍ତ କୁକର୍ମର ପ୍ରଭାବ ଦୂର ହୋଇଯାଏ। ଯାହା ଭାଗ୍ୟରେ ଥାଏ, ତାହା ଦୌଡ଼ି ଦୌଡ଼ି ଆସେ ଏବଂ ଯାହା ଭାଗ୍ୟରେ ନଥାଏ, ତାହା ଆସି ମଧ୍ୟ ପବନ ପରି ଉଡ଼ିଯାଏ। ଯେପରି ପବନ ନାଆକୁ ଭସାଇ ନେଇଯାଏ, ସେହିପରି ମନୁଷ୍ୟର ଇଚ୍ଛା ତାର ବୁଦ୍ଧିକୁ ବିଭ୍ରାନ୍ତ କରେ। ଯେଉଁ ମନୁଷ୍ୟ ସୁଖ ଦୁଃଖରେ, ମାନ ଅପମାନରେ ଶାନ୍ତ ରୁହେ, ସେହି ମନୁଷ୍ୟ ମୋତେ ଅତ୍ୟନ୍ତ ପ୍ରିୟ। ଅନ୍ୟମାନଙ୍କୁ ନିଜ ସମସ୍ୟାର କାରଣ ବୋଲି ଗ୍ରହଣ କରିବା ଦ୍ୱାରା ତୁମର ସମସ୍ୟା କେବେହେଲେ କମିପାରିବ ନାହିଁ। ଯଦି ହଠାତ୍ କାହାର ଆଚରଣ ତୁମ ପ୍ରତି ବଦଳିଯାଏ, ତେବେ ବୁଝିଯାଅ ଯେ ସେହି ବ୍ୟକ୍ତି ତୁମଠାରୁ କିଛି ଚାହୁଁଛି। ବିଜ୍ଞାନ କୁହେ ଯେ ଜିଭରେ ଆଘାତ ସବୁଠାରୁ ଶୀଘ୍ର ଭଲ ହୋଇଯାଏ, କିନ୍ତୁ ଜ୍ଞାନ କୁହେ ଯେ ଜିଭର ଆଘାତ କେବେହେଲେ ଭଲ ହୁଏ ନାହିଁ। ମନେ ରଖନ୍ତୁ, ସବୁଠାରୁ ବଡ଼ ଅପରାଧ ହେଉଛି ଅନ୍ୟାୟକୁ ସହ୍ୟ କରିବା ଏବଂ ଭୁଲ ସହିତ ସାଲିସ କରିବା। ଜଣେ ବ୍ୟକ୍ତି ଦୁଇଟି କାରଣରୁ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ। ହୁଏତ ତାଙ୍କ ଜୀବନରେ କେହି ବିଶେଷ ବ୍ୟକ୍ତି ଆସିଛନ୍ତି କିମ୍ବା ତାଙ୍କ ଜୀବନରୁ କେହି ବିଶେଷ ବ୍ୟକ୍ତି ଚାଲିଯାଇଛନ୍ତି। ଦୁନିଆରେ ଚାରୋଟି ସ୍ଥାନ ଅଛି, ଯାହା ଜୀବନରୁ ଦୂରେଇ ଗଲେ କେବେହେଲେ ପୂରଣ ହୁଏ ନାହିଁ: ସମୁଦ୍ର, ଶ୍ମଶାନ, ତୃଷାରୂପକ ପାତ୍ର ଏବଂ ମନୁଷ୍ୟର ମନ। ଯେତେବେଳେ ଜଣେ ବିବେକୀ ବ୍ୟକ୍ତି କୌଣସି ସମ୍ପର୍କ ବଜାୟ ରଖିବା ବନ୍ଦ କରିଦିଏ, ସେତେବେଳେ ବୁଝିବା ଉଚିତ ଯେ ତାର ଆତ୍ମସମ୍ମାନ କୌଣସି ସ୍ଥାନରେ ନିଶ୍ଚିତ ଭାବରେ ଆଘାତ ପାଇଛି। ପ୍ରେମ ସବୁବେଳେ କ୍ଷମା ମାଗିବାକୁ ଭଲ ପାଏ ଏବଂ ଅହଙ୍କାର ସବୁବେଳେ କ୍ଷମାକର ଶୁଣିବାକୁ ଭଲ ପାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ତୁମର କର୍ମ ହିଁ ତୁମର ପରିଚୟ, ନଚେତ୍ ଏଠାରେ ଗୋଟିଏ ନାମରେ ହଜାର ହଜାର ଲୋକ ଅଛନ୍ତି। ତୁମର ଭଲ କାମ ସତ୍ତ୍ୱେ ମଧ୍ୟ ଲୋକେ କେବଳ ତୁମର ଖରାପ କଥାଗୁଡ଼ିକୁ ମନେ ରଖିବେ। ସେଥିପାଇଁ ଲୋକେ କ'ଣ କହୁଛନ୍ତି, ସେଥିପ୍ରତି କେବେହେଲେ ଧ୍ୟାନ ଦିଅ ନାହିଁ। କାହାକୁ ଠକିବା ହେଉଛି ଏକ ଋଣ, ଯାହା ତୁମେ ଅନ୍ୟ କାହା ପାଖରେ ଋଣୀ ହୋଇଛ। ଦିନେ ନା ଦିନେ ତୁମେ ତାହା ନିଶ୍ଚିତ ଭାବରେ ଫେରସ୍ତ ପାଇବ। ଏହି ବାକ୍ୟଟି ସାମାନ୍ୟ ଅସ୍ପଷ୍ଟ, କିନ୍ତୁ ଭାବାର୍ଥ, ଭଲ ଆଖି ହେଉଛି ସେହି ଯିଏ କେବଳ ନିଜ ଭିତରେ ଥିବା ତ୍ରୁଟି ଖୋଜେ ଏବଂ ଅନ୍ୟମାନଙ୍କର ଗୁଣ ଦେଖେ। ଯେଉଁ ବ୍ୟକ୍ତି ସମୟ ସହିତ ନିଜ ସ୍ୱଭାବକୁ ପରିବର୍ତ୍ତନ କରେ, ତାକୁ କେବେହେଲେ ବିଶ୍ୱାସ କର ନାହିଁ। ଯଦି ଦର୍ପଣରେ ପ୍ରତିଛବି ବଦଳରେ ଚରିତ୍ର ଦେଖାଯାଆନ୍ତା, ତେବେ ଲୋକେ କେବେହେଲେ ଦର୍ପଣକୁ ଚାହିଁ ନଥାନ୍ତେ। ତୁମେ କାହାକୁ ଯେତେ ଇଚ୍ଛା ପ୍ରଶଂସା କର, କିନ୍ତୁ କାହାକୁ ଅପମାନ ଦେବା ସମୟରେ ସର୍ବଦା ମାପିଚୁପି କର, କାରଣ ଏହା ଏକ ଋଣ ଯାହାକୁ ସମସ୍ତେ ସୁଧ ସହିତ ପରିଶୋଧ କରିବାକୁ ପ୍ରସ୍ତୁତ ଥାଆନ୍ତି। ଜୀବନରେ କାହାକୁ ଅତ୍ୟଧିକ ସୁଖ କିମ୍ବା ଅତ୍ୟଧିକ ଦୁଃଖ କୁହ ନାହିଁ, କାରଣ ଏହି ଦୁନିଆ ଅତ୍ୟଧିକ ସୁଖରେ ନଜର ଲଗାଏ ଏବଂ ଅତ୍ୟଧିକ ଦୁଃଖରେ ଲୁଣ ମିଶାଏ। ଜୀବନରେ କେବେହେଲେ ନିଜକୁ କାହା ସହିତ ତୁଳନା କର ନାହିଁ। ତୁମେ ଯେମିତି ଅଛ, ସେମିତି ସର୍ବଶ୍ରେଷ୍ଠ ଅଟ। ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମ ହେଉଛନ୍ତି ସେହିମାନେ, ଯେଉଁମାନେ ଛୋଟ ସମସ୍ୟା ଆସିଲେ ଡରିଯାଆନ୍ତି, ବିଚଳିତ ଓ ଦୁଃଖୀ ହୋଇଯାଆନ୍ତି। ଦ୍ୱିତୀୟ ହେଉଛନ୍ତି ସେହିମାନେ, ଯେଉଁମାନେ ନିଜ ଜୀବନରେ ଯେତେ ବି କଠିନତା ସାମ୍ନା କରନ୍ତୁ ନା କାହିଁକି, ସବୁବେଳେ ଖୁସିରେ ରୁହନ୍ତି ଏବଂ ପ୍ରତ୍ୟେକ ସମସ୍ୟାରେ ନିଜକୁ ସମ୍ଭାଳି ନିଅନ୍ତି। ଜଣେ ହେଉଛି ସେହି ଯାହା ପାଖରେ ସବୁକିଛି ଥାଏ, କିନ୍ତୁ ସବୁବେଳେ ଦୁଃଖୀ ଦେଖାଯାଏ ଏବଂ ଅନ୍ୟ ଜଣେ ହେଉଛି ସେହି ଯାହା ପାଖରେ କିଛି ନଥାଏ, ତଥାପି ସେ ଭଗବାନଙ୍କ ନାମ ନେଇ ସର୍ବଦା ହସୁଥାଏ। ନିଜ ଜୀବନକୁ ବଦଳାଇବା ପାଇଁ ସମସ୍ତଙ୍କୁ ସମୟ ମିଳେ, କିନ୍ତୁ ସମୟକୁ ବଦଳାଇବା ପାଇଁ ଆଉ ଜୀବନ ମିଳେ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯାହା ହେବାକୁ ଥାଏ ତାହା ହୁଏ ଏବଂ ଯାହା ହେବାର ନଥାଏ ତାହା ହୁଏ ନାହିଁ। ଯେଉଁମାନଙ୍କ ମନରେ ଏହି ନିଶ୍ଚିତତା ଥାଏ, ସେମାନେ କେବେହେଲେ ଚିନ୍ତିତ ହୁଅନ୍ତି ନାହିଁ। ହେ ଅର୍ଜୁନ, ତୁମେ ଏହି ଦୁନିଆକୁ ଏକା ଆସିଥିଲ ଏବଂ ଏକା ହିଁ ଯିବ। ପ୍ରକୃତରେ ଏଠାରେ କେହି ତୁମର ନିଜର ନୁହନ୍ତି। ଯେଉଁ ମାତାପିତା ଦିନେ ଆମକୁ ଜନ୍ମ ଦେଇଥିଲେ, ସେମାନେ ବି ଆମକୁ ଛାଡ଼ି ଚାଲିଯାଆନ୍ତି। ତେବେ ଅନ୍ୟମାନଙ୍କଠାରୁ କ'ଣ ଆଶା କରିବା? ଆଉ ଯଦି କେହି ତୁମକୁ ଛାଡ଼ି ଚାଲିଯାଏ, ତେବେ ମନେ ରଖ ଯେ ଭଗବାନ ସବୁବେଳେ ତୁମ ସାଥିରେ ଅଛନ୍ତି। ସେ କେବେହେଲେ ତୁମକୁ ଛାଡ଼ନ୍ତି ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଜଣେ ବ୍ୟକ୍ତି ମୋତେ ବିଶ୍ୱାସ କରୁ ବା ନ କରୁ, କିନ୍ତୁ ମୁଁ କେବେହେଲେ ତାକୁ ଛାଡ଼େ ନାହିଁ, କାରଣ ଏମାନେ ସମସ୍ତେ ମୋର ସନ୍ତାନ। ସେଥିପାଇଁ ଯେଉଁ ବ୍ୟକ୍ତି ଏକା ଅଛି ଭାବି ଦୁଃଖୀ ହୁଏ, ତାକୁ ଏକାନ୍ତରେ ଡରିବା କିମ୍ବା ଦୁଃଖୀ ହେବାର ଆବଶ୍ୟକତା ନାହିଁ। ଯେତେବେଳେ ବି ଜୀବନରେ କୌଣସି କଠିନ ପରିସ୍ଥିତି ଆସେ, ସାହସ ହରାଅ ନାହିଁ, କେବଳ ଟିକିଏ ଧୈର୍ଯ୍ୟ ରଖ। ମନେ ରଖ, ଯେଉଁମାନେ କଠିନ ସମୟରେ ନିଜକୁ ଟିକିଏ ନିୟନ୍ତ୍ରଣ କରି ଶାନ୍ତ ରୁହନ୍ତି, ସେମାନେ ପ୍ରତ୍ୟେକ କଷ୍ଟକୁ ସହଜରେ ଅତିକ୍ରମ କରନ୍ତି। କିନ୍ତୁ ଯେଉଁମାନେ ଅସୁବିଧାକୁ ଡରନ୍ତି, ସେମାନଙ୍କର ଅସୁବିଧା ଆହୁରି ବଢ଼ିଯାଏ। ଯେଉଁମାନେ କଠିନ ସମୟରେ ସାହସ ଧରି ରଖନ୍ତି, ସେମାନେ ବଡ଼ ବଡ଼ ଅସୁବିଧାକୁ ମଧ୍ୟ ସହଜରେ ଅତିକ୍ରମ କରନ୍ତି। ଜୀବନର ସବୁଠାରୁ ବଡ଼ ଭୁଲ ହେଉଛି ସେହି ଭୁଲ, ଯାହାଠାରୁ ଆମେ କିଛି ଶିଖିପାରୁନାହିଁ। ତୁମେ ଆଜି ଯେଉଁ କାମ କରୁଛ, ତୁମକୁ କାଲି ତାର ଫଳ ମିଳିବ ଏବଂ ଆଜି ତୁମ ପାଖରେ ଯାହା ଅଛି, ତାହା ତୁମର ହିଁ ରହିବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ଯେଉଁ ବ୍ୟକ୍ତି ଭକ୍ତିର ସହ ମୋର ପୂଜା କରେ, ମୁଁ ତାକୁ ସେହି ଜିନିଷ ଦିଏ।
ଯାହା ତା ପାଖରେ ନାହିଁ ଏବଂ ତା ପାଖରେ ଯାହା ଅଛି ତାକୁ ମଧ୍ୟ ମୁଁ ରକ୍ଷା କରେ। କାହାକୁ କେବେ ଏବଂ କେତେ ଦେବାକୁ ହୁଏ, ଏହା ଯଦି ତୁମେ ବୁଝିଗଲ, ତେବେ ତୁମର ଜୀବନ ସାର୍ଥକ ହୋଇଗଲା। ଶ୍ରୀକୃଷ୍ଣ କୁହନ୍ତି ଯେ ଯଦି ଜୀବନରେ କେବେ ସୁଯୋଗ ମିଳେ, ତେବେ କାହା ପାଇଁ ସାରଥୀ ହୁଅ। ଏହା ସ୍ୱାର୍ଥପରତା ନୁହେଁ। ଧର୍ମରେ ପରିପୂର୍ଣ୍ଣ ହୃଦୟ ଧର୍ମର ପରାମର୍ଶ ଦିଏ ଏବଂ ଅଧର୍ମରେ ପରିପୂର୍ଣ୍ଣ ହୃଦୟ ଅଧର୍ମର ପରାମର୍ଶ ଦିଏ। ମନୁଷ୍ୟ ଏଥିପାଇଁ ଦୁଃଖୀ ନୁହେଁ ଯେ ସେ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ମନୁଷ୍ୟ ଏଥିପାଇଁ ଦୁଃଖୀ କାରଣ ସେ ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ। ସମୟ ଆସିଲେ ସମସ୍ତେ ସବୁକିଛି ପାଆନ୍ତି। ଅସମୟରେ ଇଚ୍ଛା ହେଉଛି ଦୁଃଖର କାରଣ। ଯେଉଁମାନେ ପ୍ରେମକୁ ନିରର୍ଥକ ବୋଲି କୁହନ୍ତି, ସେମାନେ ମୂର୍ଖ। ପ୍ରେମ ହିଁ ଏହି ଦୁନିଆର ମୂଳ ଏବଂ ଏହାଦ୍ୱାରା ହିଁ ଏହି ଜଗତ ଗଠିତ ହୋଇଛି। ସମ୍ପର୍କରେ ନିୟମିତ ଦୂରତା ସମ୍ପର୍କକୁ ଯୋଡ଼ିଥାଏ ଏବଂ ଅନିୟମିତ ଦୂରତା ସମ୍ପର୍କକୁ ଭାଙ୍ଗି ଦେଇଥାଏ। ମନୁଷ୍ୟ ତାର ବିଶ୍ୱାସ ଦ୍ୱାରା ତିଆରି ହୋଇଛି। ସେ ଯାହା ବିଶ୍ୱାସ କରେ, ସେ ତାହା ହିଁ ହୋଇଯାଏ। ଏହି ଦୁନିଆରେ ଭାଗ୍ୟ ଏବଂ ସମୟଠାରୁ ଅଧିକ କାହାକୁ କେବେ ମିଳିନାହିଁ କିମ୍ବା କେବେ ମିଳିବ ନାହିଁ। ଜୀବନରେ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖିବା ଜରୁରୀ, କାରଣ ଶବ୍ଦରେ ଦିଆଯାଇଥିବା କ୍ଷତ କେବେ ହେଲେ ଭଲ ହୁଏ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଧର୍ମ ପାଇଁ ଲଢ଼ିବା ଶିଖ, ଅଧାର୍ମିକର ଶତ୍ରୁ ହେବା ଶିଖ ଏବଂ ତୁମ ପ୍ରିୟଜନଙ୍କ ପାଇଁ ବଳିଦାନ ଦେବା ଶିଖ। ସତ୍ୟ ସବୁବେଳେ ପାଣି ଉପରେ ତେଲର ଏକ ବୁନ୍ଦା ପରି। ତୁମେ ତା ଉପରେ ଯେତେ ମିଥ୍ୟା ଢାଳିଲେ ବି ତାହା ସର୍ବଦା ଉପରେ ଭାସିଥାଏ। ଯେଉଁ ବ୍ୟକ୍ତି ତୁମକୁ ଅନ୍ୟମାନଙ୍କ ଗୁପ୍ତ କଥା କୁହେ, ତାକୁ କେବେହେଲେ ବିଶ୍ୱାସ କର ନାହିଁ। ସମସ୍ତଙ୍କ ପାଖରେ ବୁଦ୍ଧି ଥାଏ। ଏବେ ଚତୁରତା ଦେଖାଇବ କି ସାଧୁତା, ତାହା ଆମର ସଂସ୍କାର ଉପରେ ନିର୍ଭର କରେ। କିନ୍ତୁ ଚତୁରତା କେବଳ 4 ଦିନ ପାଇଁ ଝଟକେ ଏବଂ ସାଧୁତା ଜୀବନସାରା ଚମକିଥାଏ। ତୁମେ ତୁମର ଆର୍ଥିକ ଅବସ୍ଥାକୁ ଗୁପ୍ତ ରଖିବା ଉଚିତ। ଯଦି ତୁମର ଆର୍ଥିକ ଅବସ୍ଥା ଭଲ ଥାଏ, ତେବେ ଲୋକେ ତୁମଠାରୁ ଋଣ ମାଗିବା ଆରମ୍ଭ କରିବେ ଏବଂ ଯଦି ତୁମର ଆର୍ଥିକ ଅବସ୍ଥା ଖରାପ ଥାଏ, ତେବେ ଲୋକେ ତୁମକୁ ସମ୍ମାନ ଦେବେ ନାହିଁ ଏବଂ ସମର୍ଥନ ମଧ୍ୟ କରିବେ ନାହିଁ। ତେଣୁ ତୁମେ ନିଜର ସୁଖ ଓ ଦୁଃଖକୁ ନିଜ ଭିତରେ ସୀମିତ ରଖିବା ଉଚିତ। ଫଳମୂଳରୁ ଶିଖ। ଲୁଣ ମିଶାଇଲେ ବି ସେମାନେ ସ୍ୱାଦ ବଢ଼ାନ୍ତି ଏବଂ ଏପରି ଏକ ବ୍ୟକ୍ତି ଅଛି, ଯିଏ ମିଠା ଖାଇଲେ ମଧ୍ୟ ତାହା ବିଷରେ ପରିଣତ ହୋଇଯାଏ ଏବଂ ସେ ତାକୁ ଛେପ ପକାଇଦିଏ। ତୁମ ଜୀବନରେ କେବେହେଲେ ଆନନ୍ଦରେ କାହାକୁ କୌଣସି ପ୍ରତିଜ୍ଞା କର ନାହିଁ କିମ୍ବା କ୍ରୋଧରେ ଉତ୍ତର ଦିଅ ନାହିଁ କିମ୍ବା ଦୁଃଖରେ କୌଣସି ନିଷ୍ପତ୍ତି ନିଅ ନାହିଁ। ଜଣେ ବ୍ୟକ୍ତି ଲକ୍ଷ ଲକ୍ଷ ଜିନିଷ ଜାଣିଥାଇପାରେ, ସେ ସାରା ଦୁନିଆକୁ ଜାଣିଥାଇପାରେ, କିନ୍ତୁ ଯଦି ସେ ନିଜକୁ ଜାଣିନାହିଁ, ତେବେ ସେ ଅଜ୍ଞାନ ଅଟେ। ଯଦି କେହି ତୁମକୁ ପ୍ରତ୍ୟାଖ୍ୟାନ କରେ, ତେବେ ଖରାପ ଭାବ ନାହିଁ, କାରଣ ସେମାନେ ପ୍ରକୃତରେ ତୁମର ମୂଲ୍ୟ ଜାଣନ୍ତି ନାହିଁ। ସର୍ବଦା ଶାନ୍ତ ରୁହ। ଏହା ତୁମକୁ ଜୀବନରେ ନିଜକୁ ଅତ୍ୟନ୍ତ ଶକ୍ତିଶାଳୀ ଖୋଜିବାରେ ସାହାଯ୍ୟ କରିବା, କାରଣ ଲୁହା ଥଣ୍ଡା ଥିବାବେଳେ ଶକ୍ତ ଥାଏ, କିନ୍ତୁ ଗରମ ହେଲେ ତାକୁ ଯେକୌଣସି ଆକୃତିରେ ଗଢ଼ାଯାଇପାରିବ। ଏହି ସାତୋଟି ଗୁଣ ତୁମକୁ ଯେକୌଣସି ବିପଦର ସମ୍ମୁଖୀନ ହେବାରେ ରକ୍ଷା କରିବ। ତୁମର ଜ୍ଞାନ, ତୁମର ନମ୍ରତା, ତୁମର ବୁଦ୍ଧି, ତୁମର ଆଭ୍ୟନ୍ତରୀଣ ସାହସ, ତୁମର ସୁକର୍ମ, ସତ କହିବାର ଅଭ୍ୟାସ ଏବଂ ଭଗବାନଙ୍କଠାରେ ବିଶ୍ୱାସ। କଠିନ ସମୟରେ ମଣିଷ ଏକା ହୋଇଯାଏ, କିନ୍ତୁ କଠିନତା ହେତୁ ସେହି ମଣିଷର ଈଶ୍ୱରଙ୍କ ଉପରେ ବିଶ୍ୱାସ ଦୃଢ଼ ହୁଏ। ଈଶ୍ୱରଙ୍କ ଉପରେ ଏକ ଶିଶୁ ପରି ବିଶ୍ୱାସ ରଖନ୍ତୁ, ଯାହାକୁ ଆପଣ ଯଦି ଉପରକୁ ଫିଙ୍ଗି ଦିଅନ୍ତି, ସେ ହସେ। ସେ ଭୟଭୀତ ହୁଏ ନାହିଁ, କାରଣ ସେ ଜାଣେ ଯେ ଆପଣ ତାକୁ କେବେ ବି ତଳେ ପଡ଼ିବାକୁ ଦେବେ ନାହିଁ। ଶ୍ରୀକୃଷ୍ଣ କହନ୍ତି, ତୁମ ମନକୁ ଛୋଟ କର ନାହିଁ। ଯେଉଁଠାରେ ତୁମର ନିଜ ଲୋକ ମୁହଁ ଫେରାଇ ନେବେ, ମୁଁ ତୁମକୁ ସେଠାରେ ସାହାଯ୍ୟ କରିବି। କାହା ଆଗରେ ଏତେ ନଇଯାଆନ୍ତୁ ନାହିଁ ଯେ ସେ ଆପଣଙ୍କୁ ଜଣେ ତଳିଆ ବ୍ୟକ୍ତି ବୋଲି ଭାବିବା ଆରମ୍ଭ କରିଦେବ। ଲୋକମାନେ ଆପଣଙ୍କୁ ସେତେବେଳେ ହିଁ ସମ୍ମାନ ଦେବେ, ଯେତେବେଳେ ଆପଣ ସେମାନଙ୍କୁ ସେମାନଙ୍କ ପରି ଅଣଦେଖା କରିବା ଶିଖିବେ। ସେହି ସମ୍ପର୍କ ଅପେକ୍ଷା ଗଭୀର ସମ୍ପର୍କ ନାହିଁ, ଯାହା ଆମକୁ କନ୍ଦାଏ ଏବଂ ସେହି ସମ୍ପର୍କ ଅପେକ୍ଷା ଦୁର୍ବଳ ସମ୍ପର୍କ ନାହିଁ, ଯାହା ଆମକୁ କନ୍ଦାଇ ଛାଡ଼ି ଚାଲିଯାଏ। ଆଉ ସେହି ସମ୍ପର୍କ ଅପେକ୍ଷା ବଡ଼ ସମ୍ପର୍କ ନାହିଁ, ଯାହା ଖରାପ ସମୟରେ ମଧ୍ୟ ଆମ ସହିତ ଛିଡ଼ା ହୁଏ। ଶ୍ରୀକୃଷ୍ଣ କହନ୍ତି ଯେ ଯିଏ ଭାବନାକୁ ବୁଝେ, ସିଏ ଆମର ନିଜର ଏବଂ ଯିଏ ଭାବନାଠାରୁ ଦୂରରେ ଥାଏ, ସିଏ ଅପରିଚିତ। ଯିଏ ଦୂରରେ ଥାଇ ମଧ୍ୟ ନିକଟରେ, ସିଏ ଆମର, ଆଉ ଯିଏ ଆମ ପାଖରେ ଥାଇ ମଧ୍ୟ ନିକଟରେ ନୁହେଁ, ସିଏ ଅପରିଚିତ। ସେ ସବୁବେଳେ ନିଜ ଭାଗ୍ୟକୁ ଦୋଷ ଦିଏ, ଯିଏ ଜାଣିନାହିଁ ଯେ ତାର କର୍ମ ଭାଗ୍ୟଠାରୁ ଉଚ୍ଚ, ଯାହା ତାର ନିଜ ହାତରେ ଅଛି। ଜଣେ ଜ୍ଞାନୀ ବ୍ୟକ୍ତି ସିଏ, ଯିଏ ଅନ୍ୟମାନଙ୍କୁ ଦେଖେ ଏବଂ ସେମାନଙ୍କ ଗୁଣରୁ ଶିକ୍ଷା ଲାଭ କରେ। ସେ ସେମାନଙ୍କୁ ତୁଳନା କରେ ନାହିଁ କି ଈର୍ଷା କରେ ନାହିଁ। ଏହି ଦୁନିଆରେ କେହି କାହା ପ୍ରତି ସହାନୁଭୂତି ରଖେ ନାହିଁ। ଶବକୁ ଶ୍ମଶାନରେ ରଖିବା ପରେ ଆମେ ନିଜକୁ ପଚାରୁ ଯେ କେତେ ସମୟ ଲାଗିବ। ଦୁଃଖ ମଧ୍ୟ ଆବଶ୍ୟକ, ତେବେ ଯାଇ ଜୀବନ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ହୁଏ। କେବଳ ଖୁସି ଜଣେ ବ୍ୟକ୍ତିକୁ ଶକ୍ତିଶାଳୀ କରେ ନାହିଁ ନା ସେ ଦୁଇଟି ଦିଗର ସାମ୍ନା କରିପାରେ। ବନ୍ଧୁ ଏବଂ ସମ୍ପର୍କ ହେଉଛି ସେହି ଜିନିଷ ଯାହା ଆମକୁ ମାଗଣାରେ ମିଳିଥାଏ, କିନ୍ତୁ ଆମେ ସେମାନଙ୍କ ମୂଲ୍ୟ କେବଳ ସେତେବେଳେ ବୁଝିପାରୁ, ଯେତେବେଳେ ଆମେ ସେମାନଙ୍କୁ କେଉଁଠାରେ ହରାଇ ଦେଇଥାଉ। ଜୀବନରେ କିଛି କଷ୍ଟ ଅଛି ଯାହା ଆମକୁ ବଞ୍ଚିବାକୁ ଦିଏ ନାହିଁ ଏବଂ କିଛି କର୍ତ୍ତବ୍ୟ ଅଛି ଯାହା ଆମକୁ ମରିବାକୁ ଦିଏ ନାହିଁ।
ଆପଣ ଯେତେ ଭଲ କର୍ମ କରନ୍ତୁ ନା କାହିଁକି, ଆପଣ କାହାକୁ ଥରେ କ୍ଷମା ଦେଲେ କେବଳ ଶ୍ମଶାନରେ ହିଁ ଆପଣଙ୍କର ପ୍ରଶଂସା କରାଯିବ। ଯଦି ଆପଣ ସେହି ବ୍ୟକ୍ତିକୁ ଦ୍ୱିତୀୟ ଥର ପାଇଁ ମଧ୍ୟ କ୍ଷମା ଦିଅନ୍ତି, ତେବେ ଆପଣ ଅତ୍ୟନ୍ତ କୋମଳ ହୃଦୟର ବ୍ୟକ୍ତି। କିନ୍ତୁ ଯଦି ଆପଣ ସେହି ବ୍ୟକ୍ତିକୁ ତୃତୀୟ ଥର ପାଇଁ ମଧ୍ୟ କ୍ଷମା ଦିଅନ୍ତି, ତେବେ ଆପଣ ଦୁନିଆର ସବୁଠାରୁ ବଡ଼ ମୂର୍ଖ। ଜୀବନରେ ସବୁଠାରୁ ମହଙ୍ଗା ଜିନିଷ ହେଉଛି ଆପଣଙ୍କର ବର୍ତ୍ତମାନ। ଥରେ ଚାଲିଯାଇଥିବା ସମୟକୁ ଆମେ ଦୁନିଆର ସମସ୍ତ ଧନ ଦେଇ ମଧ୍ୟ ଫେରାଇ ଆଣିପାରିବା ନାହିଁ। ଯଦି ଆପଣ ମାଗିବା ପରେ କିଛି ପାଆନ୍ତି ନାହିଁ, ତେବେ ତାଙ୍କ ଉପରେ କ୍ରୋଧିତ ହୁଅନ୍ତୁ ନାହିଁ, କାରଣ ଈଶ୍ୱର ଆପଣଙ୍କୁ ଯାହା ପସନ୍ଦ ତାହା ଦିଅନ୍ତି ନାହିଁ, ବରଂ ସେ କେବଳ ସେହି ଜିନିଷ ଦିଅନ୍ତି ଯାହା ଆପଣଙ୍କ ପାଇଁ ଭଲ। ଶ୍ରୀକୃଷ୍ଣ କହନ୍ତି, ମୃତ୍ୟୁ ସମୟରେ ଯିଏ ମୋତେ ସ୍ମରଣ କରି ଶରୀର ଛାଡ଼ିଥାଏ, ସେ ମୋର ପରମଧାମରେ ପହଞ୍ଚିଥାଏ। ଯେତେବେଳେ ଲୋକମାନେ ଆପଣଙ୍କ ବିଷୟରେ ଖରାପ କଥା କୁହନ୍ତି, ବିବ୍ରତ ହୁଅନ୍ତୁ ନାହିଁ, କାରଣ ସେମାନଙ୍କ ପାଖରେ ଆପଣଙ୍କୁ ଗୁରୁତ୍ୱ ଦେବାର ଅନ୍ୟ କୌଣସି ଉପାୟ ନାହିଁ। ଶ୍ରୀକୃଷ୍ଣ କହନ୍ତି, ମୁଁ ହେଉଛି ପୃଥିବୀ, ମୁଁ ହେଉଛି ଅଗ୍ନିର ମଧୁର ସୁଗନ୍ଧ, ମୁଁ ହେଉଛି ନିଆଁର ଉତ୍ତାପ, ମୁଁ ସମସ୍ତ ଜୀବଙ୍କର ଜୀବନ ଏବଂ ମୁଁ ହେଉଛି ତପସ୍ୱୀମାନଙ୍କର ଆତ୍ମସଂଯମ। ଯେପରି ନଦୀ ପାର ହେବା ପାଇଁ ଡଙ୍ଗା ହେଉଛି ଏକମାତ୍ର ମାଧ୍ୟମ, ସେହିପରି ସତ୍ୟ ହେଉଛି ସ୍ୱର୍ଗକୁ ଯିବାର ଏକମାତ୍ର ସିଡ଼ି। ଆମେ କଥା ନ କହିଲେ ମଧ୍ୟ ସେ ଶୁଣନ୍ତି। ତାଙ୍କ ନାମ ହେଉଛି ଶ୍ରଦ୍ଧା। ସମ୍ପର୍କ କେବଳ ସେହି ଆତ୍ମାମାନଙ୍କ ସହିତ ଯୋଡ଼ି ହୋଇଥାଏ, ଯାହାର ପୂର୍ବଜନ୍ମରେ ଆମ ସହିତ କିଛି ସମ୍ପର୍କ ଥାଏ। ନଚେତ୍ ଦୁନିଆର ଏହି ଭିଡ଼ରେ କିଏ କାହାକୁ ଜାଣିଛି? ଅସ୍ତ୍ର କେବଳ ଶରୀରକୁ ଆଘାତ କରିପାରିବ, କିନ୍ତୁ ଶବ୍ଦ କେବଳ ଆତ୍ମାକୁ ଆଘାତ ଦେଇଥାଏ। ଜୀବନରେ ଅଧା ଦୁଃଖ କେବଳ ସେଥିପାଇଁ ଜନ୍ମ ହୁଏ, କାରଣ ଆମର ଜୀବନଠାରୁ ବଡ଼ ଆଶା ଥାଏ। ଏହି ଆଶାକୁ ଛାଡ଼ି ଦିଅନ୍ତୁ ଏବଂ ଦେଖିବେ ଯେ ଜୀବନରେ କେବଳ ଆନନ୍ଦ ହିଁ ଆନନ୍ଦ ରହିଛି। କୃଷ୍ଣଙ୍କୁ ଯୁଦ୍ଧରେ ନିଜେ ଅର୍ଜୁନ ହେବାକୁ ପଡ଼ିବ। ପ୍ରତିଦିନ ନିଜେ ସାରଥୀ ହୋଇ ଜୀବନର ମହାଭାରତ ଯୁଦ୍ଧ ଲଢ଼ିବାକୁ ପଡ଼ିବ। ଯେଉଁ ମନୁଷ୍ୟ ଫଳର ଇଚ୍ଛା ନ ରଖି କର୍ମ କରେ, କେବଳ ସେ ହିଁ ନିଜ ଜୀବନକୁ ସଫଳ କରିଥାଏ। ଯେତେବେଳେ କ୍ଷମତା, ଚରିତ୍ର ଏବଂ ସମ୍ମାନ କଥା ଆସେ, ସେତେବେଳେ ଜୀବନରେ ଅହଙ୍କାର ମଧ୍ୟ ଆବଶ୍ୟକ। ଜଣେ ବ୍ୟକ୍ତିର ଖାଦ୍ୟ ସାତ୍ତ୍ୱିକ ଏବଂ ସନ୍ତୁଳିତ ହେବା ଉଚିତ। ଜଣେ ବ୍ୟକ୍ତି ଯିଏ କ'ଣ ଖାଇବେ, କେତେ ଖାଇବେ, କେଉଁଠାରେ ଖାଇବେ ଏବଂ କିପରି ଖାଇବେ ତାହା ବୁଝିପାରେ ନାହିଁ, ସେ କେବେ ବି ଜୀବନର ଶୀର୍ଷକୁ ଛୁଇଁ ପାରିବ ନାହିଁ। ଜଣେ ବ୍ୟକ୍ତି ଯିଏ ନିଜ ଜୀବନରେ ଆଖପାଖ ଦୁନିଆକୁ ବୁଝିପାରେ ନାହିଁ, ସବୁକିଛି ଖରାପ ଲାଗେ, ସବୁକିଛି ଭୁଲ ଲାଗେ, ସେହି ବ୍ୟକ୍ତି ଶୀଘ୍ର ଅବସାଦଗ୍ରସ୍ତ ହୋଇଯାଏ। ଏହି ଦୁନିଆରେ ଜଣେ ନିରୀହ ବ୍ୟକ୍ତିକୁ ଠକିବା, ଅଯଥାରେ ତାକୁ ଜାଣିଶୁଣି ଦୁଃଖ ଦେବା ହେଉଛି ସବୁଠାରୁ ବଡ଼ ପାପ। ଯଦି ଆପଣ ଦୁଃଖରୁ ମୁକ୍ତ ହେବାକୁ ଚାହାନ୍ତି, ତେବେ ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଶିଖନ୍ତୁ। ସମସ୍ତଙ୍କୁ ସେବା କରନ୍ତୁ, କିନ୍ତୁ କାହାଠାରୁ କିଛି ଆଶା ରଖନ୍ତୁ ନାହିଁ, କାରଣ ସେବାର ପ୍ରକୃତ ମୂଲ୍ୟ କେବଳ ଈଶ୍ୱର ହିଁ ଦେଇପାରିବେ, ମନୁଷ୍ୟ ନୁହେଁ। ଭୁଲ କରିବା ପ୍ରକୃତି, ତାହାକୁ ଗ୍ରହଣ କରିବା ସଂସ୍କୃତି ଏବଂ ଏହାକୁ ସୁଧାରିବା ସ୍ୱଭାବ। ଜଣେ ମଣିଷ ସବୁକିଛି ପରିବର୍ତ୍ତନ କରେ, ଘର, ସମ୍ପର୍କ ଏବଂ ବନ୍ଧୁ, କିନ୍ତୁ ତଥାପି ଦୁଃଖୀ ରୁହେ, କାରଣ ସେ ନିଜକୁ ପରିବର୍ତ୍ତନ କରେ ନାହିଁ। ଯଦି ଆପଣ ଦଣ୍ଡ ପାଉଛନ୍ତି, ତେବେ ଭଗବାନଙ୍କ ନିଷ୍ପତ୍ତି ଉପରେ କେବେ ବି ସନ୍ଦେହ କରନ୍ତୁ ନାହିଁ। ଯଦି ହଁ, ତେବେ ନିଶ୍ଚିତ ଭାବରେ କିଛି ଭୁଲ ହୋଇଛି। ହେ ଅର୍ଜୁନ, ତୁମେ କାହିଁକି ବୃଥାରେ ଚିନ୍ତା କରୁଛ? କାହାକୁ ବୃଥାରେ ଭୟ କରୁଛ? ତୁମକୁ କିଏ ମାରିପାରିବ? ଆତ୍ମା ନା ଜନ୍ମ ହୁଏ ନା ମରେ। ନା ଏହି ଶରୀର ତୁମର, ନା ତୁମେ ଏହି ଶରୀରର। ଏହି ଶରୀର ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶରୁ ତିଆରି। ଶେଷରେ ଏହା ସେହି ସବୁରେ ମିଶିଯିବ। କିନ୍ତୁ ଏହି ଆତ୍ମା ସ୍ଥିର ଅଟେ। ତୁମେ ଯାହାକୁ ମୃତ୍ୟୁ ବୋଲି ଭାବୁଛ, ତାହା ପ୍ରକୃତରେ ଏକ ନୂତନ ଜୀବନ। ଦୁଃଖ ଏବଂ ଅସୁବିଧା ଜଣେ ବ୍ୟକ୍ତିକୁ ଅସୁବିଧାରେ ପକାଇବା ପାଇଁ ଆସିନଥାଏ, ବରଂ ତାଙ୍କର ଦକ୍ଷତା ବଢ଼ାଇବା ଏବଂ ଆତ୍ମବିଶ୍ୱାସକୁ ପରୀକ୍ଷା କରିବା ପାଇଁ ଆସିଥାଏ। ଯେଉଁ ବ୍ୟକ୍ତିର ମନ ଶାନ୍ତ, ଯିଏ କଥା କହିବା ଏବଂ ନିଜ କାମ କରିବା ସମୟରେ ଶାନ୍ତ ରୁହେ, ସେ ହିଁ ସତ୍ୟ ପ୍ରାପ୍ତ କରିଛି ଏବଂ ସେ ହିଁ ଦୁଃଖ ଓ ଯନ୍ତ୍ରଣାରୁ ମୁକ୍ତ ହୋଇଛି। ଯାହା ଘଟିଲା ଭଲ ହିଁ ଘଟିଲା। ଯାହା ଘଟୁଛି ଭଲ ପାଇଁ ହିଁ ଘଟୁଛି ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ପାଇଁ ହିଁ ଘଟିବ। ଯାହା ଚାଲିଯାଇଛି ତାହା ପାଇଁ ଅନୁତାପ କର ନାହିଁ ଏବଂ ଭବିଷ୍ୟତ ବିଷୟରେ ଚିନ୍ତା କର ନାହିଁ। ବର୍ତ୍ତମାନ ସମୟ ଚାଲିଛି, ତେଣୁ ବର୍ତ୍ତମାନରେ ବଞ୍ଚ। ଜଣେ ଜ୍ଞାନୀ ବ୍ୟକ୍ତି ନିଜ ଭିତରେ ଥିବା ତ୍ରୁଟିକୁ ସେହିଭଳି ଦୂର କରିବା ଉଚିତ, ଯେପରି ଜଣେ ସୁନାରୀ ଛୋଟ ଛୋଟ କରି ରୂପାରୁ ମଇଳା ବାହାର କରି ଏହି ପ୍ରକ୍ରିୟାକୁ ବାରମ୍ବାର ଦୋହରାଇଥାଏ। ମୋର ତୁମର, ଛୋଟ ବଡ଼, ନିଜର ଅନ୍ୟର, ଏହି ସବୁ କଥାକୁ ତୁମ ମନରୁ ଦୂର କର, ତେବେ ସବୁକିଛି ତୁମର ଏବଂ ତୁମେ ସମସ୍ତଙ୍କର। ସମୟ ଉପରେ ନିର୍ଭର କର ନାହିଁ, କାରଣ ଭାଗ୍ୟବାନଙ୍କ ହାତ ଖାଲି ରହିପାରେ, କିନ୍ତୁ ପରିଶ୍ରମ କରୁଥିବା ଲୋକଙ୍କର ନୁହେଁ। ତୁମର ଚିନ୍ତାଧାରାକୁ ପରିବର୍ତ୍ତନ କର। ନିଶ୍ଚିତ ଭାବରେ ଏହି ଚିନ୍ତାଧାରା ତୁମର ଜୀବନକୁ ପରିବର୍ତ୍ତନ କରିବ। କିଛି ରାସ୍ତାରେ ତୁମକୁ ଏକା ଚାଲିବାକୁ ପଡ଼ିବ। କୌଣସି ପରିବାର ନାହିଁ, କୌଣସି ବନ୍ଧୁ ନାହିଁ, କୌଣସି ସାଥୀ ନାହିଁ, କେବଳ ତୁମେ ଏବଂ ତୁମର ସାହସ, ଯାହା ସବୁଠାରୁ ଅଧିକ କାମ କରିବ। ଜୀବନରେ ଯାହା ବି ଘଟେ, ତାହା କିଛି ନା କିଛି କାରଣରୁ ହିଁ ଘଟେ। ଏହା ତୁମକୁ କିଛି କରିଥାଏ, ନଚେତ୍ କିଛି ଶିଖାଇଥାଏ। ଯଦି ବୁଝିବାର ଅର୍ଥ ନାହିଁ, ତେବେ ଲୋକେ କଥା କହିବା ବନ୍ଦ କରିଦେବେ, ଅନେଇବା ମଧ୍ୟ ଭୁଲିଯିବେ। ତେଣୁ କେବଳ ନିଜଠାରୁ ଆଶା ରଖ। ରାସ୍ତା କେବେ ବି ଶେଷ ହୁଏ ନାହିଁ, ଲୋକେ କେବଳ ସାହସ ହରାଇ ଦିଅନ୍ତି। ଯଦି ଆପଣ ପହଁରିବା ଶିଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପାଣିରେ ପଶିବାକୁ ପଡ଼ିବା। କେହି କୂଳରେ ବସି ବୁଡ଼ାଳି ହୁଅନ୍ତି ନାହିଁ। ଶ୍ରୀକୃଷ୍ଣ କହନ୍ତି, ଯଦି ଅଳ୍ପ ବିଶ୍ରାମ ତ୍ୟାଗ କରି ଜଣେ ବ୍ୟକ୍ତି ଏକ ବଡ଼ ଖୁସି ଦେଖିପାରେ, ତେବେ ଜଣେ ଜ୍ଞାନୀ ବ୍ୟକ୍ତି ଛୋଟ ସୁଖକୁ ଛାଡ଼ି ବଡ଼ ସୁଖ ହାସଲ କରିବାକୁ ଚେଷ୍ଟା କରିବା ଉଚିତ। ବିପଦ ଶତ୍ରୁମାନଙ୍କଠାରୁ ନୁହେଁ, ବରଂ ତୁମ ଆଖପାଖର ଲୋକମାନଙ୍କଠାରୁ ଆସେ, କାରଣ ଡଙ୍ଗା ବାହାର ପାଣିରେ ନୁହେଁ, ଭିତରର ଛିଦ୍ର ହେତୁ ବୁଡ଼ିଯାଏ। ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ଉପହାର। ସନ୍ତୋଷ ହେଉଛି ସବୁଠାରୁ ବଡ଼ ଧନ ଏବଂ ବିଶ୍ୱାସ ହେଉଛି ସର୍ବୋତ୍ତମ ସମ୍ପର୍କ ଯାହା ତୁମର ଅଛି। ଏହାକୁ ଅତିରଞ୍ଜିତ କର ନାହିଁ ଏବଂ ଅନ୍ୟମାନଙ୍କ ପ୍ରତି ଈର୍ଷା କର ନାହିଁ। ଯିଏ ଅନ୍ୟମାନଙ୍କୁ ଈର୍ଷା କରେ, ସେ ମାନସିକ ଶାନ୍ତି ପାଏ ନାହିଁ। ଦୁନିଆ ସବୁବେଳେ ପ୍ରଶଂସା କରିବା ଏବଂ ତ୍ରୁଟି ଖୋଜିବାର ଉପାୟ ବାହାର କରିଛି। ଏହା ହେଉଥିଲା ଏବଂ ଏହା ହେଉଥିବ। ଯଦି ଜଣେ ବ୍ୟକ୍ତି ନିଜ ଉପରେ କ୍ରୋଧିତ ଥାଏ, ତେବେ ସେ କିଛି କରିପାରେ ନାହିଁ। ପ୍ରକୃତ ପ୍ରେମ କେବେ ବି ଅନ୍ୟ ଜଣକୁ ଆଘାତ ଦିଏ ନାହିଁ। ଯେଉଁମାନେ ବିଚଳିତ ଚିନ୍ତାଧାରାରୁ ମୁକ୍ତ, ସେମାନେ ନିଶ୍ଚିତ ଭାବରେ ଶାନ୍ତି ପାଆନ୍ତି। ଯେଉଁମାନେ ବଡ଼ ବଡ଼ କଥା କୁହନ୍ତି, ସେମାନେ କଥାବାର୍ତ୍ତାରେ ହିଁ ରହିଯାଆନ୍ତି ଏବଂ ଯେଉଁମାନେ ଅଳ୍ପ ହସନ୍ତି, ସେମାନେ ବହୁତ କିଛି ହାସଲ କରନ୍ତି। ଯିଏ ପାଣିରେ ସ୍ନାନ କରେ, ସେ କେବଳ ନିଜର ପୋଷାକ ବଦଳାଇ ପାରିବ, କିନ୍ତୁ ଯିଏ ଝାଳରେ ସ୍ନାନ କରେ, ସେ ଇତିହାସ ବଦଳାଇ ପାରିବ। ସମ୍ପର୍କକୁ ଥଟ୍ଟା କରିବା ପାଇଁ ଗୋଟିଏ ମୁହୂର୍ତ୍ତ ଲାଗେ, କିନ୍ତୁ ଆମେ ଭୁଲିଯାଉ ଯେ ଜୀବନ ସମ୍ପର୍କରେ ସଜାଯାଇଛି ଏବଂ ସ୍ମୃତି ରହିଛି। ମନରେ ଯାହା ଅଛି, ତାହା ସ୍ପଷ୍ଟ ଭାବରେ କୁହନ୍ତୁ, କାରଣ ସତ କହିବା ଦ୍ୱାରା ନିଷ୍ପତ୍ତି ହୋଇଥାଏ ଏବଂ ମିଛ କହିବା ଦ୍ୱାରା ଦୂରତା ବଢ଼ିଥାଏ। ସକାଳର ନିଦ ଜଣେ ବ୍ୟକ୍ତିର ଉଦ୍ଦେଶ୍ୟକୁ ଦୁର୍ବଳ କରିଥାଏ। ଯେଉଁମାନେ ନିଜର ଲକ୍ଷ୍ୟ ହାସଲ କରନ୍ତି, ସେମାନେ କେବେ ବି ଅଧିକ ସମୟ ଶୁଅନ୍ତି ନାହିଁ। ସମସ୍ତଙ୍କୁ ତୁମ ହୃଦୟରେ ସେତିକି ସ୍ଥାନ ଦିଅ ଯେତିକି ସେ ଦେଇଥାଏ, ନଚେତ୍ ତୁମେ ନିଜେ ଅସୁସ୍ଥ ହୋଇଯିବ କିମ୍ବା ସେ ତୁମକୁ କନ୍ଦାଇବ। ସଫଳ ହେବାକୁ ହେଲେ ତୁମକୁ ତୁମର କଠିନ ପରିଶ୍ରମ ଉପରେ ବିଶ୍ୱାସ କରିବାକୁ ପଡ଼ିବ, କାରଣ ଭାଗ୍ୟ ପରୀକ୍ଷାରେ ପରୀକ୍ଷା କରାଯାଏ। ଯଦି ତୁମେ ଜୀବନରେ ଲୋକପ୍ରିୟ ହେବାକୁ ଚାହୁଁଛେ, ତେବେ ତୁମେ ଶବ୍ଦର ବ୍ୟବହାର ସବୁଠାରୁ ଅଧିକ କର। ତାପରେ ଆମେ ଶବ୍ଦ ଏବଂ ମୁଁ ଶବ୍ଦର ବ୍ୟବହାର ସବୁଠାରୁ କମ୍ କର। ତୁମେ ଚିନ୍ତା କରି ଶକ୍ତି ନଷ୍ଟ କରିବା ପରିବର୍ତ୍ତେ ଏହାକୁ ସମାଧାନ ଖୋଜିବାରେ ଲଗାଅ, ତାହା ଅଧିକ ଭଲ। ପ୍ରେରଣାର ସବୁଠାରୁ ବଡ଼ ଉତ୍ସ ହେଉଛି ତୁମର ନିଜର ଚିନ୍ତାଧାରା। ତେଣୁ ବଡ଼ ଚିନ୍ତା କର ଏବଂ ନିଜକୁ ଜିତିବା ପାଇଁ ପ୍ରେରିତ କର। କର୍ମର ଗଣିତ ଅତ୍ୟନ୍ତ ସରଳ ଏବଂ ସିଧାସଳଖ। ଯଦି ତୁମେ ଭଲ କର, ତେବେ ଖରାପ ହେବ ନାହିଁ। ଯିଏ ଜିହ୍ୱା ପାଇଁ ମଧ୍ୟ ଶ୍ରୀ ରାଧାକୃଷ୍ଣଙ୍କ ନାମ ଜପ କରେ ନାହିଁ, ସେ ମୁକ୍ତିର ସିଢ଼ି ପାଇଁ ମଧ୍ୟ ଜଣେ ମୂର୍ଖ ବ୍ୟକ୍ତି। ଯିଏ କଷ୍ଟ ସହେ, ସେ ପରେ ସୁଖୀ ହୋଇପାରେ, କିନ୍ତୁ ଯିଏ ଅନ୍ୟକୁ କଷ୍ଟ ଦିଏ, ସେ କେବେ ବି ସୁଖୀ ହୋଇପାରିବ ନାହିଁ। ତୁମ ଭିତରେ କରୁଣା ରଖ, ଉଦ୍ଦୀପନା ନୁହେଁ, କାରଣ ମେଘର ବର୍ଷା ହେତୁ ଫୁଲ ଫୁଟିଥାଏ, ତାର ଗର୍ଜନ ଯୋଗୁଁ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ଯଦି ତୁମେ ସମସ୍ତ ସାଂସାରିକ ଦୁଃଖରୁ ମୁକ୍ତି ପାଇବାକୁ ଚାହୁଁଛ, ତେବେ ମୋର ପୂଜା କର। ଯିଏ ମୋର ପୂଜା କରେ ନାହିଁ, ସେ ନା ଏହି ଜୀବନରେ ନା ପର ଜୀବନରେ ଶାନ୍ତି ପାଇପାରେ। ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତି ସର୍ବୋଚ୍ଚ ରହସ୍ୟ ଥିବା ଏହି ଗୀତାଶାସ୍ତ୍ରକୁ ମୋର ଭକ୍ତମାନଙ୍କୁ ଅତ୍ୟନ୍ତ ପ୍ରେମ ସହିତ କହିବା, ସେ ନିଶ୍ଚିତ ଭାବରେ ମୋତେ ପ୍ରାପ୍ତ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ବ୍ୟକ୍ତି ଭକ୍ତମାନଙ୍କୁ ଗୀତାର ଏହି ରହସ୍ୟକୁ ଗ୍ରହଣ କରାଏ ଏବଂ ସେମାନଙ୍କ ମଧ୍ୟରେ ଏହାର ପ୍ରଚାର ଓ ପ୍ରସାର କରେ, ସେହି ବ୍ୟକ୍ତି ମୋର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ବନ୍ଧୁଗଣ, ଆପଣ ମଧ୍ୟ ଏହି ଗୀତା ଜ୍ଞାନକୁ ଅନ୍ୟମାନଙ୍କ ସହିତ ବାଣ୍ଟି ଭଗବାନ ଶ୍ରୀକୃଷ୍ଣଙ୍କ ଏହି ଜ୍ଞାନକୁ ପ୍ରଚାର ଓ ପ୍ରସାର କରନ୍ତୁ, ଯାହାଦ୍ୱାରା ଆପଣ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଅପାର ଆଶୀର୍ବାଦ ପାଇପାରିବେ। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଆମର ଏହି ପ୍ରୟାସ ଭଲ ଲାଗିଥିବ। ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ନିଜ ପରିବାରର ସଦସ୍ୟଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ରାଧେ କୃଷ୍ଣ ଲେଖି ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଜଗନ୍ନାଥ।